ଅର୍ପଣ କର୍ମ ଶୁଦ୍ଧି। କର୍ମର ଶୁଦ୍ଧି କେମିତି? ଠାକୁରଜୀ କହୁଛନ୍ତି ମୋତେ ଯଦି କର୍ମର ଅର୍ପଣ କରିବ ତାହେଲେ ଶୁଦ୍ଧି ହେବ। କର୍ମର ଶୁଦ୍ଧି ହେଉଛି ଭଗବତ ଅର୍ପଣ, ଭଗବାନଙ୍କୁ ଅର୍ପଣ କରାଗଲେ ଶୁଦ୍ଧି ହେଲା, ନହେଲେ ଅଶୁଦ୍ଧ ଥାଏ, ତାର ଫଳ ଭୋଗିବାକୁ ପଡ଼ିବ। କର୍ମ ଶୁଦ୍ଧି ମଦ ଅର୍ପଣ, କର୍ମଣ ଶୁଦ୍ଧି, କର୍ମ ଶୁଦ୍ଧି ହେଇଗଲା। ଷଡ଼ଭୀର ମାନେ ଦେଶ କାଳ ଦ୍ରବ୍ୟ କର୍ତ୍ତୁକ ମନ୍ତ୍ର କର୍ମ ବି ଷଡ଼ଭୀର ଶୁଦ୍ଧଇ। ଧର୍ମ ସମ୍ପଦତେ ସମ୍ପଦ ଭବତି। ଏଇ ଯେ ଷଡ଼ଭି କହିଲା, ଦେଶ କାଳ ଦ୍ରବ୍ୟ କର୍ତ୍ତୁକ କର୍ତ୍ତା ଆଉ ମନ୍ତ୍ର କର୍ମ, ଛଅଟା ଆର ଶୁଦ୍ଧି ହେବ। ଧର୍ମ ସମ୍ପଦତେ ସମ୍ପଦ ଭବତି, ଧର୍ମଟା ସମ୍ପଦ, ଅଧର୍ମଟା ବିପର୍ଯ୍ୟୟ। ଏତେସାଙ୍ଗ ଯେଉଁ ବିପର୍ଯ୍ୟୟ ସତୁ ଅଧର୍ମ ତଦହେତୁ ଇତି ଅର୍ଥ। ଆର ବିପରୀତ ହେଉଛି ଅଧର୍ମ। ସଦ୍ଗୁରୁ ମୁଖ ହିତେ ଯଥାଯଥ ପରିଜ୍ଞାନ ଦ୍ୱାରା ମନ୍ତ୍ରର ଶୁଦ୍ଧି, ମୋର ପ୍ରତି ଅର୍ପଣ ଦ୍ୱାରା କର୍ମଶୁଦ୍ଧି, ଠାକୁରଜୀ କହୁଛନ୍ତି ଏଇଟା। ଏବଂ ଶୁଦ୍ଧ ଦେଶ କାଳ ଦ୍ରବ୍ୟ କର୍ତ୍ତା ମନ୍ତ୍ର କର୍ମ ଦ୍ୱାରା ଧର୍ମ ସମ୍ପନ୍ନ ହୁଏ। ଏମାନଙ୍କ ବିପର୍ଯ୍ୟୟରେ ଅଧର୍ମ ବୋଲି କୁହାଗଲା। ପ୍ରଥମ କଥା ହେଲା ସଦ୍ଗୁରୁଙ୍କ ମୁଖରୁ ଶୁଣିବା ଦରକାର ମନ୍ତ୍ର ଶୁଦ୍ଧି। ଏମିତି ନୁହେଁ ମନ୍ତ୍ର ଖାଲି ନିଜେ ନିଜେ ବହି ଆଣିକି ପାଠ କରି ପଢ଼ିଦେବା, ତାକୁ ଶୁଦ୍ଧି କୁହାଯାଏନି। ସେ ମନ୍ତ୍ର ଯେଉଁମାନେ ଉଚ୍ଚାରଣ କରୁଛନ୍ତି ସେଥିରେ କିଛି ଫଳ ଲାଭ ନାହିଁ। ତେଣୁ ସଦ୍ଗୁରୁଙ୍କର ଆଶ୍ରିତ ପ୍ରାମାଣିକ ସନ୍ଥ, ସେମାନଙ୍କ ଶରଣାଗତି, ସେମାନଙ୍କ ମୁଖରୁ ଯଦି ମନ୍ତ୍ର ଶୁଣିଥିବା, ସେ ମନ୍ତ୍ର ଧରନ୍ତୁ ମହାମନ୍ତ୍ର, ମନ୍ତ୍ର ମହାମନ୍ତ୍ର କୁହାଗଲା। ଆମେ ମଧ୍ୟ ମହାମନ୍ତ୍ର ମାଳି କିଣି ଦେଇପାରିବା ବା ବଜାରରେ ମିଳୁଛି, ଜାଣିଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ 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 ମନ୍ତ୍ର ଜପ କରିପାରିବା, ମନା ନାହିଁ। ଏ ତ ମହାମନ୍ତ୍ର ଭକ୍ତି ମାର୍ଗର କଥା, ଏ ମନ୍ତ୍ର ଅନ୍ୟ କଥା କୁହାଯାଇଛି। ତଥାପି ମନ୍ତ୍ର ଶୁଦ୍ଧି ହେବ ଯଦି ସେ ମନ୍ତ୍ର ଯଦି ଯେଉଁମାନେ ମନ୍ତ୍ର ସିଦ୍ଧ କରିଛନ୍ତି ଗୁରୁବର୍ଗ ସଦ୍ଗୁରୁ, ସେମାନଙ୍କ ପାଖକୁ ପ୍ରାପ୍ତ ହେଲେ ସେ ମନ୍ତ୍ର ଶୁଦ୍ଧିତା ଆସିବ। ଏମିତି ନୁହେଁ ଯେ ଆମେ ଜାଣିଛେ ବୋଲି ନିଜେ ନିଜେ ମନ୍ତ୍ର ଉଚ୍ଚାରଣ କରିଦେବା, ନାଇଁ ନାଇଁ। ଯେଉଁମାନେ ମନ୍ତ୍ରର ଗୁରୁ, ଯେଉଁମାନେ ଆଚାର୍ଯ୍ୟ, ସେମାନଙ୍କ ପାଖକୁ ଗ୍ରହଣ କରିବା ଦରକାର। ତାପରେ କହିଲେ କର୍ମ, କର୍ମଟା ଗୋଟେ ଅଶୁଦ୍ଧ। କର୍ମର ସବୁ ବିଭିନ୍ନ ପ୍ରକାର ସବୁ ରହିଛି, ବନ୍ଧନ ଅଛି, ପାପ ଅଛି। କର୍ମଟାକୁ କିଏ ପ୍ରଶଂସା କରିନାହାନ୍ତି କର୍ମକୁ ଜଗତରେ, ଶାସ୍ତ୍ରରେ କର୍ମକୁ ପ୍ରଶଂସା କରାଯାଏନି। କର୍ମରେ ପାପ ରହିଛି, କର୍ମରେ ବିଭିନ୍ନ ପ୍ରକାର ବନ୍ଧନ ରହିଛି, କିନ୍ତୁ ସେଇ କର୍ମ ଯଦି ଭଗବାନଙ୍କୁ ଅର୍ପଣ କରାଯିବ ସେଥିରେ ଶୁଦ୍ଧତା ଆସିଗଲା। ଯେମିତି ଆମେ ଖାଦ୍ୟ ଖାଉଛେ, ଗୋଟେ ଖାଦ୍ୟ ଖାଇବା, ଖାଦ୍ୟ ପ୍ରସ୍ତୁତିର ପ୍ରକ୍ରିୟା ତା ପୂର୍ବରୁ କେତେ ପ୍ରକାର ପାପ ସଂଗଠିତ ହେଉଛି। ଅନ୍ନଟା ପାକ ସିଦ୍ଧ କରୁଛେ, ଅନ୍ନ ଆମେ ପାକ ସିଦ୍ଧ କରିବା ପୂର୍ବରୁ ସେ ଚାଉଳ ତିଆରି ହେଉଛି, ମିଲିଂ ହେଉଛି, ଧାନ ହେଇଥିଲା ସେଥିରେ, ତାପରେ ତା ଧାନ ଅମଳ କରିଛେ ଆମେ, ଗଛ ଲାଗିଛି, ଧାନ ଗଛ ହେଇଛି, ବିଭିନ୍ନ ପ୍ରକାର ସେଥିରେ ତାକୁ ଚାରା କରାହେଇଛି, ବିହନ ପକାହେଇଛି, ଚାଷ କରାହେଇଛି। ଏସବୁ ପ୍ରକାରରେ ବହୁତ ଜୀବଜନ୍ତୁ ମରିଛନ୍ତି, ବହୁତ ଜୀବାଣୁ ଭୂତାଣୁ ମରିଛନ୍ତି ସବୁ। ତେଣୁ ଆଜି ଯେଉଁ ଆମେ ଅନ୍ନ ଗୋଟେ ମୁଠା ଗ୍ରାସ ସେବନ କରୁଛେ, ଏ ଗୋଟେ ମୁଷ୍ଟି ଅନ୍ନ ଭୋଜନ କରିବାର ଅନ୍ତରାଳରେ କେତେ ପାପ ଆମେ ଖାଉଛେ। ବୀଜ ବପନ ହେଲା ଜମିରେ, ସେଥିରୁ ଧାନ ତିଆରି ହେଲା, ମିଲିଂ ହେଲା, ତାକୁ ରୋଷେଇ କଲେ, ଖାଇଲେ, ଇଏ ଠିକ୍ କଥା। କିନ୍ତୁ ଏତିକି ସମୟ ଭିତରେ ବହୁତ ପାପ ସଂଗଠିତ ହେଇଛି। ଜୀବାଣୁ ମରିଛନ୍ତି, ଭୂତାଣୁ ମରିଛନ୍ତି, ଜନ୍ଦା ପିମ୍ପୁଡ଼ି ମରିଛନ୍ତି, କେତେ କ'ଣ କେମିକାଲ ଦିଆହେଇଛି, ପଏଜନ୍ ଦିଆହେଇଛି, କ'ଣ କ'ଣ ସବୁ ନ କରାହେଇଛି, ତାକୁ ଆମେ ଖାଉଛେ, ତା ତ ପାପ ହିଁ ଭକ୍ଷଣ କରୁଛେ। ତେଣୁ ଗୀତାର ବାଣୀ ଅନୁସାରେ ଯେଉଁମାନେ ମୋତେ ଅର୍ପଣ ନ କରି ଖାଉଛନ୍ତି ସେମାନେ ପାପ ଭକ୍ଷଣ କରୁଛନ୍ତି। ତୋଘଂ ପଚନ୍ତ ଆତ୍ମକାରଣାତ୍ କୁହାଗଲା, ମାନେ ଅଘ ପାପ ହିଁ ସେମାନେ ଖାଉଛନ୍ତି। ତେଣୁ ଭୁଞ୍ଜନ୍ତି ତେ ତୋଘଂ, ସେମାନେ ଭୋଜନ କରୁଛନ୍ତି କ'ଣ? ପାପ ଭକ୍ଷଣ କରୁଛନ୍ତି।
ଏଥିପାଇଁ ଠାକୁରଜୀ କହୁଛନ୍ତି ମୋତେ ଯଦି ଅର୍ପଣ କରିବ ଆଉ ଶୁଦ୍ଧ ହେଇଗଲା ସେ। ତାର ଅର୍ଥ ଜଗତରେ ଯାହା ବି କର୍ମ ଅଛି ଯଦି ଭଗବତ ଅର୍ପଣ ହେଇଗଲା ସେଥିରେ ଶୁଦ୍ଧିତା ଆସିଗଲା। ଯଦି ଭଗବାନଙ୍କୁ ଅର୍ପଣ କରାଯାଉନି ସେ କର୍ମ ବନ୍ଧନର କାରଣ, ସେ କର୍ମର ସାଇଡ଼୍ ଏଫେକ୍ଟ ଅଛି। ସେ କର୍ମରେ କର୍ତ୍ତୃତ୍ୱ ଭାବ ରହିବ, କର୍ତ୍ତା ବୋଲି ଭାବିବ, ସେ କର୍ମର ଫଳ ଭୋଗ କରିବା ପାଇଁ ଭୋକ୍ତା ବୋଲି ଭାବିବ ସେ ନିଜକୁ। ଏ କର୍ତ୍ତା ଓ ଭୋକ୍ତା ଭାବନା ହିଁ ସଂସାରକୁ ବାରମ୍ବାର ଆସିବାର କ୍ରିୟା। ଏଥିପାଇଁ ବୁଦ୍ଧିମାନ ମାନେ କର୍ମ କରୁଛନ୍ତି। ଏଥିପାଇଁ କୁହାଗଲା ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। ତଦର୍ଥଂ ତତ୍ ଅର୍ଥ ହେ କୁନ୍ତି ପୁତ୍ର, ତଦର୍ଥ ମାନେ ଭଗବାନଙ୍କ ପ୍ରୀତ୍ୟାର୍ଥ କର୍ମ କରିବା ଦରକାର। ନହେଲେ ଯଜ୍ଞ ଅର୍ଥାତ୍ କର୍ମଣ ଅନ୍ୟତ୍ର ଲୋକ ହିଁ କର୍ମ ବନ୍ଧନ। ଯଜ୍ଞ ମାନେ ଭଗବାନ ବିଷ୍ଣୁ ବା ଭଗବାନ, ଭଗବାନଙ୍କ ପ୍ରସନ୍ନତା ଛଡ଼ା ଯେଉଁ କର୍ମ କରାହେଉଛି ସେ କର୍ମକୁ ବନ୍ଧନ କୁହାଗଲା। ତାର ଫଳସ୍ୱରୂପ ବାରମ୍ବାର ଜଗତକୁ ଆସିବାକୁ ପଡ଼ିବ। କିନ୍ତୁ କର୍ମଭୂମି କର୍ମ କରିବା ତ ଦରକାର, ତଥାପି କର୍ମର ଶୁଦ୍ଧିତା ପାଇଁ ଭଗବାନଙ୍କୁ ଅର୍ପଣ କରିବା ଦରକାର କର୍ମଫଳ। ଏଥିପାଇଁ କହିଲେ କର୍ମ ଶୁଦ୍ଧି ମଦର୍ପଣ। ତାପରେ ଶୁଦ୍ଧ ଦେଶ, ଦେଶ କାଳ ଦ୍ରବ୍ୟ କର୍ତ୍ତା ମନ୍ତ୍ର ଓ କର୍ମ ଦ୍ୱାରା ଧର୍ମ ସମ୍ପନ୍ନ ହୁଏ। ଦେଶ ଯଦି ଶୁଦ୍ଧତା ରହିଛି, ସମୟ ଶୁଦ୍ଧ ଯଦି ଅଛି, ଦ୍ରବ୍ୟର ଯେଉଁ ଶୁଦ୍ଧିତା ଅଛି, କର୍ତ୍ତା ବି ଯଦି ସଂସ୍କାର ଶୁଦ୍ଧ ଅଛି, ମନ୍ତ୍ର ବି ଯଦି ଶୁଦ୍ଧିତା ରହିଛି, ମନ୍ତ୍ରର ଶୁଦ୍ଧ ମନ୍ତ୍ର, କର୍ମ ବି ଶୁଦ୍ଧ ଅଛି, ସେଇଠି ଧର୍ମ ରହିବ। ଏଇଠି ଧର୍ମର ସ୍ଥାନ କହିଦେଲେ ଏଇଠି ଧର୍ମ, ତାକୁ ଧର୍ମ ପଥ ମାନେ ପବିତ୍ର ସ୍ଥାନ, ସମୟ ବି ପବିତ୍ର। ତେଣୁକରି ଦାନ କଲେ ତ ଅଶୁଦ୍ଧ କାଳରେ କରାଯାଏନି। ଅଶୁଦ୍ଧ କାଳ ରହିଛି ନା, ମହେନ୍ଦ୍ର ଯୋଗ, ଅମୃତ ଯୋଗ, ଶୁଭ କାଳ ଅଶୁଭ କାଳ ସବୁ ରହିଛି। ଏତେ ଶୁଦ୍ଧିତା ଦରକାର, ସମୟ ବି ଶୁଦ୍ଧ ରହିବା ଦରକାର, ସ୍ଥାନ ବି ଶୁଦ୍ଧତା ଦରକାର। ପୂର୍ବରୁ କୁହାଗଲା ନା, ଗୋଟିଏ ସ୍ଥାନ ପୀଠ ଯାହାକୁ କୁହାଗଲା, ପୀଠ ଯଦି ଅପବିତ୍ର ହେଇଥିବ, କୌଣସି ବିଷ୍ଠା ମଳମୂତ୍ର ଛିଟ ବାଜି ଯାଇଥିବ, ତାକୁ କ'ଣ କରିବା, ଚାଞ୍ଚିବାକୁ ପଡ଼ିବ, ଗୋବର ଲେପନ କରିବାକୁ ପଡ଼ିବ, ସେ ପୀଠ ଶୁଦ୍ଧ ହେଲା। ଏପରି ବ୍ୟବସ୍ଥା ତ ରହିଛି ନା, ଏସବୁ ପାଳନୀୟ। ତେଣୁ ଶୁଦ୍ଧ ଦେଶ, ଶୁଦ୍ଧ କାଳ ବି, ସମୟ ବି ଶୁଦ୍ଧ ହେବା ଦରକାର। ଆଉ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଦ୍ୱାରା ଆମେ ଯାହା କିଛି କରୁଛେ ସେ ଦ୍ରବ୍ୟ ବି ଶୁଦ୍ଧିତ ହେବା ଦରକାର, ସେଥିରେ ଅଶୁଦ୍ଧ ରହିଲେ ହେବନି। ଧରନ୍ତୁ ବାସିଟା ଆମେ ଭଗବାନଙ୍କୁ ବାସି ବସ୍ତୁ ଦେବା ଠିକ୍ ନୁହେଁ, ବା ଯେକୌଣସି କାର୍ଯ୍ୟ ଦ୍ରବ୍ୟ କର୍ତ୍ତା ଯିଏ କରନ୍ତି ସେ ବି ସଂସ୍କାର ହେବା ଦରକାର। ଆଉ ମନ୍ତ୍ର ଯେଉଁ ଉଚ୍ଚାରଣ ମନ୍ତ୍ର ବି ଶୁଦ୍ଧିତ ହେବା ଦରକାର। ମନ୍ତ୍ର ଶୁଦ୍ଧିତା କେମିତି ସଦ୍ଗୁରୁଙ୍କ ପାଖରୁ ପ୍ରାପ୍ତ ହେଇଥିବା ଦରକାର। ଆଉ ଯେଉଁ କର୍ମ କରାଯିବ ସେ କ୍ରିୟା ସେ ବି ଶୁଦ୍ଧ ହେବା ଦରକାର। ଏଇସବୁ ଯେଉଁଠି ହେଉଛି ସେଠି ଧର୍ମ ଅଛନ୍ତି। ଯଦି ଆର ବିପର୍ଯ୍ୟୟ ହେଇଗଲା ତାହେଲେ ଅଧର୍ମ, ଆଉ ବିପରୀତ ହେଇଗଲା ଅଧର୍ମ ହେଇଗଲା। ସେ ମନ୍ତ୍ର ଉଚ୍ଚାରଣ ହେଉଥିବ, ସେ ଯେ କର୍ମ ବି କରାହେଉଥିବ, ସେଠି କର୍ତ୍ତା ବି ଥିବେ, ଆଉ ଧୂପ ଧଳା ସବୁ ପିନ୍ଧା ପିନ୍ଧି ଡ୍ରେସ୍ ପିନ୍ଧିଥିବେ, ସବୁ ଶୁଦ୍ଧତା ଥିବ, ପାଠ ମାଠ ପିନ୍ଧିଥିବେ, କାଳ ଥିବ। କିନ୍ତୁ ଯଦି ଶୁଦ୍ଧ ନଥିବ, ସମୟ ଅଶୁଦ୍ଧ ହେଇଥିବ, ସ୍ଥାନ ଅଶୁଦ୍ଧ ହେଇଥିବ, ମନ୍ତ୍ର ଅଶୁଦ୍ଧ ହେଇଥିବ, ଯିଏ କରୁଛନ୍ତି ସିଏ ଅଶୁଦ୍ଧ ହେଇଥିବେ, ଯିଏ କର୍ମରେ ଅଶୁଦ୍ଧ ହେଇଥିବ, ତାହେଲେ ସେଠି ଅଧର୍ମ ଅଛି କୁହାଯିବ। ବାହାରକୁ ଦେଖାଯିବ ଧର୍ମ ବୋଲି, କିନ୍ତୁ ବାସ୍ତବରେ ସେ ଅଧର୍ମ ସ୍ଥାନ। ଏ ପ୍ରକାର। ତେଣୁ ମନ୍ତ୍ର ଶୁଦ୍ଧି କହୁଛନ୍ତି ସଦ୍ଗୁରୁର ମୁଖ ହଇତେ ଯଥାଯଥ ଭାବେ ଜାଣିବା, ଜ୍ଞାନ ପାଇବା ସଦ୍ଗୁରୁଙ୍କ ମୁଖରୁ। ଏମିତି କୌଣସି ଲୋକାଲାଇଜଡ଼ ଗୁରୁ କଥା କୁହାଯାଏନି। ସତ୍, ସତ୍ ଶବ୍ଦ ପରମାର୍ଥ ଶବ୍ଦ, ସତ୍ ଯିଏକି ସତ୍ୟ ଭଗବାନ ଭଗବତ ବସ୍ତୁ, ସେମାନଙ୍କର ଭକ୍ତ ଯେଉଁମାନେ, ସେଇ ଭଗବତ ସମ୍ବନ୍ଧ ଜ୍ଞାନ ଯେଉଁମାନଙ୍କର ରହିଛି, ଭଗବାନ ଭଗବତ ପ୍ରପତ୍ତି ଯେଉଁମାନେ ଶରଣାଗତ ଅନୁଭବ ଯେଉଁମାନଙ୍କର ହେଇଛି, ସେମାନେ ସଦ୍ଗୁରୁ। ସେମାନଙ୍କ ମୁଖରୁ ଯଥାଯଥ ଭାବେ ଜ୍ଞାନ ପ୍ରାପ୍ତ ଜାଣିବା, ଇଏ ମନ୍ତ୍ର ଶୁଦ୍ଧି। କର୍ମଶୁଦ୍ଧିର କଥା କହୁଛନ୍ତି, ପୂର୍ବରୁ କୁହାଗଲା আমাতে ଅର୍ପଣ, ଭଗବାନଙ୍କୁ ଅର୍ପଣ କଲେ ସବୁ କର୍ମ ଶୁଦ୍ଧ ହେଇଗଲା, ଅର୍ପଣ ନା କଲେ ଅଶୁଦ୍ଧ ହେବ।
କର୍ମକୁ ଅର୍ପଣ କରିବା ଦରକାର। ମଦର୍ପଣ ଅର୍ପଣ ଯଦି ନ କରି ଅଶୁଦ୍ଧ ହେଇଯିବ। ଆଜିକାଲି ପ୍ରାୟ ଲୋକଙ୍କ ବିଚାର, ଆମେ ତ କର୍ମ କରୁଛେ, ଭଗବାନଙ୍କୁ କାହିଁ ଦେବା? ପ୍ରାୟ ବିଚାର, ଭଗବାନଙ୍କୁ କ'ଣ ମୋତେ ଭଗବାନ କ'ଣ ଦେଉଛନ୍ତି? ନ ଖଟିଲେ କ'ଣ ଭଗବାନ ଦେବେ? ମୂର୍ଖମାନଙ୍କ ବିଚାର, ମୂର୍ଖମାନଙ୍କ ବିଚାର, ଅବିବେକୀ ସ୍ୱଳ୍ପ ପରିମିତ ଜ୍ଞାନୀ ଲୋକ, ମୂର୍ଖ ଜ୍ଞାନୀମାନଙ୍କର ବିଚାର। ଆରେ ଭଗବାନ ଦେଉନାହାନ୍ତି, କିଏ ଦେଉଛନ୍ତି? ସବୁ ତ ସିଏ ଦେଉଛନ୍ତି। ହାୱା ଦେଇଛନ୍ତି ସିଏ, ପାଣି ଦେଇଛନ୍ତି ସିଏ, ଆଲୋକ ଦେଇଛନ୍ତି ସିଏ, ଭିତରେ ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ସେ ଦେଇଛନ୍ତି, ପରମାତ୍ମା ଆତ୍ମା ରୂପରେ ସେ ରହିଛନ୍ତି। ସବୁକିଛି ଜୀବନ ଧାରଣ କରିବା ପାଇଁ ଯାହା ଦରକାର ସେ ହିଁ ଦେଇଛନ୍ତି। ବଞ୍ଚିବା ପାଇଁ ପବନ ଦରକାର, ପବନ କ'ଣ ଆମେ ତିଆରି କରିଛେ? ବଞ୍ଚିବା ପାଇଁ ଜଳ ଦରକାର, ଜୀବନ ସିଏ ଆମେ ତିଆରି କରିଛେ? ସବୁକିଛି ସିଏ, ତାଙ୍କ ଅବଦାନ ସବୁକିଛି। ତେଣୁ ତାଙ୍କୁ ଅର୍ପଣ କଲେ କର୍ମର ଶୁଦ୍ଧି ହେବ। ତାପରେ ଆମେ ତ ଅର୍ପଣ ଅର୍ପିତ ହେଲେ କର୍ମ ଶୁଦ୍ଧ ହେବ, ଅର୍ପଣ ନ କଲେ କର୍ମ ଅଶୁଦ୍ଧ ହେଇଗଲା। ଶୁଦ୍ଧି ଅଶୁଦ୍ଧି ଦେଖାଇବା ପ୍ରକରଣ କହୁଛନ୍ତି ଯେ ଦେଶ କାଳ ଦ୍ରବ୍ୟ କର୍ମ କର୍ତ୍ତା ମନ୍ତ୍ର ଏଇ ଛଅଟି ଦ୍ୱାରା ଏଇ ଶୁଦ୍ଧ ହେଲେ ଧର୍ମ ସମ୍ପନ୍ନ ହେବ। ଏଇ ଛଅଟା ଯଦି ଶୁଦ୍ଧ ହେଇଗଲା ତାହେଲେ ତାକୁ ଧର୍ମ କୁହାଗଲା, ଧର୍ମ ସମ୍ପୂର୍ଣ୍ଣ ସେଠି। ଏଥିରେ ଯଦି ଗୋଟେ ଅଶୁଦ୍ଧ ହେଇଯିବ ତାହେଲେ ଧର୍ମ ସମ୍ପୂର୍ଣ୍ଣ ଧର୍ମ ସେଠି ନାହିଁ। କିଏ କିଏ? କର୍ତ୍ତା ଯିଏ କରିବ, ମନ୍ତ୍ର ଯିଏ ମନ୍ତ୍ର ଉଚ୍ଚାରଣ କରିବେ, କର୍ମ ଯେଉଁ କର୍ମ କରାଯିବ, ଯଜ୍ଞ ଆଜି ଯାଉ କାର୍ଯ୍ୟ, ଆଉ କେଉଁଠି ଯେଉଁ ସ୍ଥାନରେ କରାଯିବ ଦେଶ, ଯେଉଁ ସମୟରେ କରାଯିବ ସେ କାଳ। ଏଇ ଛଅଟା ଦେଶ କାଳ ମନ୍ତ୍ର କର୍ତ୍ତା କର୍ମ ଦ୍ରବ୍ୟ ଉପକରଣ ଯେଉଁ ବସ୍ତୁ ଦ୍ୱାରା କରାଯିବ, ଏଇ ଛଅଟା ଯଦି ଶୁଦ୍ଧ ଅଛି ତାହେଲେ ଧର୍ମ ସେଇଠି ଅଛି। କେତେ କି ପ୍ରକାର ରୀତିନୀତି ଦେଖ ଆମର ଶାସ୍ତ୍ରର। ଏଥିପାଇଁ ପ୍ରାୟ ଯେଉଁମାନେ ଜାଣିଛନ୍ତି ଏସବୁ ଶୁଦ୍ଧତା କରୁଛନ୍ତି ନା, ଅଶୁଦ୍ଧତା ନାହିଁ। ଏଥିରେ ଯଦି ଅଶୁଦ୍ଧ ରହିଗଲା ତାହେଲେ ସବୁ ଗଡ଼ବଡ଼। ଶୁଦ୍ଧ ଦରକାର। ଏମାନଙ୍କ ଯେখানে ବିପର୍ଯ୍ୟୟ ସେଇ ହେତୁ ତା ଅଧର୍ମ। ଏଇସବୁ ଛଅଟା ଯେଉଁ ରହିଲେ ଏଇଟା ଯଦି ବିପରୀତ ହେଇଗଲା ତାହେଲେ ଅଧର୍ମ ସେଇଠି ଅଛି। ତେଣୁ ଆମର ବୈଦିକ ରୀତିରେ ଯେତେ ସବୁ ବିଧିବିଧାନ ରହିଛି ସବୁକିଛି ଶୁଦ୍ଧ ଶୁଦ୍ଧି ଅଶୁଦ୍ଧି ବିଚାର ରହିଛି। ଏଥିପାଇଁ କହିଲା ନିଜ ଜନ୍ମ ସାର୍ଥକ କରି କର ପରୋପକାର। ନିଜ ଜନ୍ମ ସାର୍ଥକ କରିବ, ତା ଅର୍ଥ ନିଜେ ସେ ପ୍ରକାର ଆଚାରବାନ ହେବ, ନିଜେ ଶରଣାଗତି ହେବ, ଅନୁଭବ କରିବ, ଅନ୍ୟକୁ କହିବ, ତାହେଲେ ସେଠି କାମ କରିବ। ମହାପ୍ରଭୁଙ୍କ ଶିକ୍ଷା ଇଏ। କିନ୍ତୁ ଆଜିକାଲି କ'ଣ ନିଜେ ଆଚାରବାନ ହେଉନାହାନ୍ତି, ଅନ୍ୟମାନଙ୍କୁ କହୁଛନ୍ତି, ଏଥିପାଇଁ ସେମାନଙ୍କ କଥାରେ କିଛି ଦମ ରହୁନି, ମର୍ଯ୍ୟାଦା ରହୁନି। କିନ୍ତୁ ପ୍ରାମାଣିକ ଗୁରୁମାନେ ବୈଷ୍ଣବମାନେ ନିଜେ କରୁଛନ୍ତି, ଅନ୍ୟକୁ କହୁଛନ୍ତି, ଏଥିପାଇଁ ଏମାନଙ୍କର ଜୟ ଜୟକାର ହେଉଛି ସାରା ବିଶ୍ୱରେ। ଏମାନଙ୍କୁ ପ୍ରାମାଣିକ କୁହାଗଲା ସନ୍ଥମାନେ। ଦେଶ କାଳ ଦ୍ରବ୍ୟ କର୍ତ୍ତା ମନ୍ତ୍ର କର୍ମ ଏଇ ଛଅଟି ଯଥା ଓ ଅଯଥା ଧାରଣ ହୋଇତେ ଧର୍ମ ଅଧର୍ମର ବିଚାର ହୋଇଥାଏ। ଯଥାଯଥ ଯଥାଯଥ ଠିକ୍ ରୂପରେ ଯଦି ହେବ, ଶୁଦ୍ଧ ଅଛି ତାହେଲେ ଧର୍ମ ହେଲା, ଯଦି ଓଲଟା ପାଲଟା ଅଛି ତାହେଲେ ଅଧର୍ମ ହେବ। ଧରନ୍ତୁ ଠାକୁରଙ୍କୁ ଧରିକି ଯିବା ଭଲ କାର୍ଯ୍ୟ, ଯଦି ମଦ ପିଇକି ଧରିକି ଯିବା ଅଧର୍ମ ହେଇଗଲା। ଠାକୁରଙ୍କୁ ଧରିକି ଯିବା ଠକଟା, ଲୋକ ଧରି ଯାଉଛନ୍ତି, ବୁଟ୍ ପିନ୍ଧିକି ଜୁତା ପିନ୍ଧିକି ଯିବା, ଚନ୍ଦନ ଯାତ୍ରା କଲେ ନୌକାରେ ବସିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଲେ, ବିଚାର ନାହିଁ ଏଇଟା, ଏଇଟା କ'ଣ ସିଷ୍ଟମ୍ ନାହିଁ, ଅଧର୍ମ ଏସବୁ, ଧର୍ମ ନାହିଁ ଆକୁ କୁହାଗଲା। ତେଣୁ ଯାହା ବି ଆମେ କରୁଛେ ଏଇ ସେଥିପାଇଁ ଶାସ୍ତ୍ର ଜ୍ଞାନ ରହିବା ଦରକାର, ଶୁଦ୍ଧ ଭାବରେ କରିବା ଦରକାର, କାରଣ ଧର୍ମ ସେଠି ରହିବେ। ଯଦି ଗଡ଼ବଡ଼ ହେଇଗଲା, ଓଲଟା ପାଲଟା, ଅଧର୍ମ ସେଇଠି, ଝଗଡ଼ା ଝାଟି ଅଶାନ୍ତି, ପରିବେଶ କି ମଙ୍ଗଳ ହେବନି। ବାହାରକୁ ବାବା ନେଇଯାଇପାରିବା ଯେକୌଣସି କାର୍ଯ୍ୟ ହେଲେ ମଧ୍ୟ। ଧରନ୍ତୁ ଆଜି ସାବିତ୍ରୀ ଅମାବାସ୍ୟା, ମା' ମାନେ କରୁଛନ୍ତି, ଠିକ୍ ଅଛି, କରିବା ବି ଦରକାର। ଯଦି ଅଶୁଦ୍ଧତା ଥିବ, ଅପବିତ୍ରତା ଥିବ, ତାହେଲେ ତାର ଧର୍ମ ଠିକ୍ ପାଳନ ହେବନି, ସେଇଠି ଠିକ୍ ହେବନି। ସେଇଠି ଯେଉଁମାନେ ପବିତ୍ର ଭାବରେ କରୁଛନ୍ତି, ସବୁ କିଛି ଛଅଟା ଜିନିଷ ଯେଉଁ ରହିଲା ଠିକ୍ ଦେବା ଦରକାର, କଲେ ହିଁ ହେବ। ତେଣୁ ସବୁକିଛି ଶୁଦ୍ଧତା ଦରକାର। ଦ୍ରବ୍ୟ ବି ଯେଉଁ ବସ୍ତୁ ଦ୍ୱାରା ଆମେ ଉପବାସ, ଯେଉଁ ବସ୍ତୁ ଦ୍ୱାରା ଆମେ ଆରାଧନା କରୁଛେ, ଉପାସନା କରୁଛେ, ସେ ବି ଶୁଦ୍ଧ ହେବା ଦରକାର। ଯେଉଁମାନେ କରୁଛନ୍ତି ସେମାନେ ହେବା ଦରକାର। ଯାହା କରାହେଉଛି ସେଇଟା ବି ଶୁଦ୍ଧ ହେବା ଦରକାର। ଆଉ ବିଶେଷ କରି ମନ୍ତ୍ର ବି ଉଚ୍ଚାରଣ କରାହେଉଛି, ଆମେ ଯାହାକୁ ତାକୁ ଡାକି ବସେଇ ଉଚ୍ଚାରଣ କରିଦେଉଛେ, ଅଶୁଦ୍ଧ ନା। ମାନେ କେହି କିଛି ଦେଖ, ସାବିତ୍ରୀ ଅମାବାସ୍ୟା, ସାବିତ୍ରୀଙ୍କର ଆମେ କାହାକୁ ସମାଲୋଚନା କରୁନେ, କିନ୍ତୁ ଜାଣିବା ଦରକାର। ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ, ରାଧାକୃଷ୍ଣଙ୍କ ମନ୍ଦିରରେ ତାର ଆରାଧନା କରାଯାଏ, କିନ୍ତୁ ଆଜିକାଲି ଶିବ ମନ୍ଦିର ବି କରିଦେଉଛନ୍ତି ମନ୍ତ୍ର ପାଠ କରିକିରି। ଏଇଟା ଠିକ୍ ନୁହେଁ ଏସବୁ। କିନ୍ତୁ ଜାଣିବା ପାଇଁ ପ୍ରସ୍ତୁତ ନାହାନ୍ତି ଲୋକର, କାହାର ସେ ବିଷୟ ଜ୍ଞାନ ହିଁ ନା। ଯୋଡ଼େଇଲେ ହେଲା, ନିୟମ ତାର ବିଧାନ ସବୁ ରହିଛି ନା, ଯୋଡ଼ି ଯୋଡ଼ା ଯୋଡ଼ି ହେବା ଦରକାର। ତେଣୁ ଏଇ ଛଅଟା କ'ଣ କ'ଣ? ଦେଶ, କାଳ, ଦ୍ରବ୍ୟ, କର୍ତ୍ତା, ମନ୍ତ୍ର, କର୍ମ। ଜଗତରେ ଯେତେ ସବୁ ହେଉଛି ଅନୁଷ୍ଠାନ, ଏଇ ଛଅଟାରେ, ଏଇ ଛଅଟା ଯଦି ଶୁଦ୍ଧି ଅଛି ଧର୍ମ ସେଇଠି, ଏଇ ଛଅଟା ଯଦି ଅଶୁଦ୍ଧି ଅଧର୍ମ ସେଇଠି। ତେଣୁ ଆମେ ଯାହା ବି ଜୀବନରେ କରୁଛେ, କର୍ମଟା ହିଁ ଯଜ୍ଞ ନା। ତେଣୁ ଛଅଟା ଜିନିଷ ରହିବା ଦରକାର ଅବଶ୍ୟ। ଭକ୍ତି ମାର୍ଗରେ ସବୁକିଛି ପବିତ୍ର, ତାର ମାନେ ଯେ ଅଶୁଦ୍ଧ ହେଇକି ଭକ୍ତି ମାର୍ଗ କରିବା ନା। ଭକ୍ତି ମାର୍ଗ ଭଗବାନ ଦ୍ୱାରା ସେ ବି ପରିଷ୍କାର ପରିଚ୍ଛନ୍ନ ଭାବରେ ତାଙ୍କୁ ସେବା କରାଯିବ, ତାଙ୍କୁ ଦ୍ରବ୍ୟ ବି ସେ ଦେବା ଦରକାର। ସବୁକିଛି ପ୍ରାମାଣିକ ପାଖରୁ, ସନ୍ତଙ୍କ ପାଖରୁ ମନ୍ତ୍ର ପ୍ରାପ୍ତ ହେଇ କରାଯାଏ ତାଙ୍କର ଆରାଧନା, ତାଙ୍କ ଉପାସନା। ତେଣୁ ସଦାଚାର ସମ୍ପନ୍ନ ସଦ୍ଗୁରୁ ନିକଟ ହଇତେ ମନ୍ତ୍ର ଗ୍ରହଣ ନ କରିଲେ ଗୁରୁ ନାମଧାରୀ ଅସଦ ବ୍ୟକ୍ତିର ବିଷତୁଲ୍ୟ ମନ୍ତ୍ରରେ ସାଧକର ଅମଙ୍ଗଳ ଘଟେ। ସିଧା କହିଲେ, ସାଧକ ଯିଏ, ଯେଉଁମାନେ ସାଧନ କରୁଛନ୍ତି, ସେମାନଙ୍କର ଅମଙ୍ଗଳ କେତେବେଳେ ହେବ? ଯଦି ଅସତ୍ ବ୍ୟକ୍ତି ପାଖରୁ ମନ୍ତ୍ର ଗ୍ରହଣ କରିଦିଏ। ତେଣୁ ସଦାଚାର ସମ୍ପନ୍ନ ବ୍ୟକ୍ତି ମନ୍ତ୍ର ନେବା ଦରକାର, ଯେଉଁମାନେ ତାଙ୍କୁ ଗୁରୁ କୁହାଗଲା, ସାଧୁ କୁହାଗଲା। ସଦାଚାର ମାନେ ସତ୍ ଆଚରଣ, ଭଗବାନ ପ୍ରତି ସମ୍ପୂର୍ଣ୍ଣ ଶରଣାଗତ ହେଇଥିବେ, ଯେଉଁମାନେ ଆଚାରବାନ ହେଇଥିବେ, ସେମାନଙ୍କ ପାଖରୁ ମନ୍ତ୍ର ଯଦି ଆମେ ଗ୍ରହଣ କରିବା, ତାହେଲେ ସେ ମନ୍ତ୍ରର ଗୋଟେ ଶକ୍ତି ଥାଏ। ଯେମିତି ଗୁରୁବର୍ଗ ଦେଇଛନ୍ତି ମନ୍ତ୍ର ଆମକୁ, ସେମାନେ ସଦ୍ଗୁରୁ। ସେମାନେ ଏମିତି ନୁହେଁ ଯେ ଜଣେ ବହୁତ କିଛି ଜାଣିଛି, ପଣ୍ଡିତ ହେଇଥିବ, ତାଠୁ ମନ୍ତ୍ର ନେଇଯାଏ। ନା ନା, ସେସବୁ ନାହିଁ। ଆଚାରବାନ ଯେଉଁମାନେ, ବୋଲେ ସେମାନେ କିଛି ନ ଜାଣନ୍ତୁ ପଛେ, ଯେଉଁମାନେ ଭଗବାନଙ୍କ ସେବାରେ ସମ୍ପୂର୍ଣ୍ଣ ନ୍ୟଛାବର ସମର୍ପିତ ହେଇଛନ୍ତି, ସେଇମାନଙ୍କ ଶରଣାଗତ ହେଇଛନ୍ତି, ସେ ପ୍ରକାର ସଦ୍ଗୁରୁଙ୍କ ପାଖରୁ ମନ୍ତ୍ର ଯଦି ନ, ସଦାଚାର ସମ୍ପନ୍ନ ସଦ୍ଗୁରୁ ନିକଟରୁ ଯଦି ମନ୍ତ୍ର ଗ୍ରହଣ ନ କରିବା, ତାହେଲେ ଗୁରୁ ନାମଧାରୀ ଅସତ୍ ବ୍ୟକ୍ତି ବହୁତ ଅଛନ୍ତି। ଗୁରୁ ନାମଧାରୀ ସେମାନେ ନିଜକୁ ବହୁତ ଗୁରୁ ବୋଲି କହୁଛନ୍ତି, କିନ୍ତୁ ଅସତ୍, ସେମାନେ ଅସଦାଚାର କରୁଥିବେ। ସେମାନଙ୍କ ପାଖରୁ ମନ୍ତ୍ର ନେଲେ କ'ଣ ହେବ? ଯିଏ ମନ୍ତ୍ର ନେବ ତାର ବି ଗତି ସେମିତି, ଯିଏ ମନ୍ତ୍ର ଦେବ ତାର ବି ଗତି ଏମିତି। ବହୁତ ଯେତେ ଅପ୍ରାମାଣିକ ଗୁରୁ ଜଗତ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ପାଖରୁ ମନ୍ତ୍ର ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କର ଜୀବନରେ କେବେ ହେଲେ ସଦ୍ଗତି ହେଉନି। ସଦ୍ଗତି ମାନେ ଭଗବତ ପ୍ରାପ୍ତି ହେଉନି। ଭଗବାନ ପାଖକୁ ଭଗବତ ସାକ୍ଷାତକାର ହେବାଟା ବଡ଼ କଷ୍ଟ। ଏଥିପାଇଁ ତେଣୁ କର୍ମ ସମୂହ ନିଜାର୍ଥେ ବା ପରାର୍ଥେ ନିଯୁକ୍ତ ହେଲେ ତ ଭଗବଦର୍ଥେ ନିଯୁକ୍ତ ହୁଏ ନା। କର୍ମ ଯଦି ନିଜ ପାଇଁ କରାଗଲା ଆଉ ଅନ୍ୟମାନଙ୍କ ପାଇଁ କରାଗଲା, ତାହେଲେ ସେ ଭଗବତ ଅର୍ଥରେ ନିଯୁକ୍ତ ହେବନି। ଆଜିକାଲି ଲୋକଙ୍କ ମନ ଭିତରେ ଧାରଣା ଅଛି ନା, ଅନ୍ୟର ସେବା କରିଦେଲେ ଭଗବାନଙ୍କ ସେବା ହେଇଗଲା। ନାଇଁ ନାଇଁ, ସିଧା କହିଦେଲେ, କର୍ମ ଯଦି ନିଜ ସୁଖ ପାଇଁ ହେଲା ବା ଅନ୍ୟର ସୁଖ ପାଇଁ ହେଲା, ସେଥିରେ ପୁଣ୍ୟ ହେଲା ସେଇଟା, କିନ୍ତୁ ଭକ୍ତି ନୁହେଁ।
ଅନ୍ୟକୁ ସେବା କଲେ ପୁଣ୍ୟ ହେଲା, ଅନ୍ୟର ଉପକାର ପରୋପକାରାୟ ସ୍ୱର୍ଗାୟ, ଗୋଲୋକ ନାକି ବୈକୁଣ୍ଠ ନାହିଁ। ପରର ଉପକାର କଲେ ସ୍ୱର୍ଗାୟ, ଦୁଃଖାୟ ପରପୀଡ଼ନ, ପରକୁ କଷ୍ଟ ଦେଲେ ଦୁଃଖ ହେବ ବା ନର୍କ ହେବ। ଏ ପାପ ପୁଣ୍ୟର ବିଚାର ରହିଲା ଏଥିରେ। କିନ୍ତୁ ଯେଉଁମାନେ ନିଜ ପାଇଁ କର୍ମ କରୁଛନ୍ତି ବା ଯେଉଁମାନେ ଅନ୍ୟ ପାଇଁ ବି କର୍ମ କରୁଛନ୍ତି, ସେମାନଙ୍କୁ ଭଗବତ ଅର୍ଥେ ନିଯୁକ୍ତ ହୁଏ ନା, ତାକୁ ଭଗବାନଙ୍କ କର୍ମ କଲେ କୁହାଯିବନି। ଲୋକ କହିଦିଅନ୍ତି ମାନବ ସେବା ହିଁ ମାଧବ ସେବା, ତାଙ୍କ ପାଇଁ ଠିକ୍ ହେଇପାରେ, କିନ୍ତୁ ସିଦ୍ଧାନ୍ତ ଇଏ ନୁହେଁ। ଭଗବାନଙ୍କ ସେବା ହିଁ ଭଗବାନଙ୍କ ସେବା, ବାସ୍। ଭଗବାନଙ୍କ ସେବା କରି ଅନ୍ୟମାନଙ୍କ ସେବା କରିବ ତାହେଲେ ଠିକ୍ ଅଛି। କିନ୍ତୁ ଯେଉଁମାନେ କହୁଛନ୍ତି ଅନ୍ୟର ସେବା କଲେ ଭଗବାନଙ୍କ ସେବା ହେଇଗଲା, ଏ ସିଦ୍ଧାନ୍ତ ବୈଷ୍ଣବ ଧାରାର ନାହିଁ। ଅନ୍ୟର ସେବା କରିବା ଦରକାର, ମନା ନାହିଁ, ସେବା କରିବା, ଅନ୍ୟର ଉପକାର କରିବା, କିନ୍ତୁ ସିଏ ଯେ ଭଗବାନଙ୍କ ସେବା କରିଦେଲେ ଇଏ ଭୁଲ ଧାରଣା। ସେଥିରେ କିଛି କଲ୍ୟାଣ ହେଲା, ପୁଣ୍ୟ ହେଲା, ତାର ଫଳ ବି ଆମକୁ ମିଳିବ। କିନ୍ତୁ ଭଗବତ ପ୍ରାପ୍ତି କେବଳ ଭଗବାନଙ୍କ ସେବା କଲେ। ଭଗବାନ ନିଜେ କହିଛନ୍ତି ନା ଗୀତାରେ, ମୋତେ ଯିଏ ସାଧନ, ମୋତେ ଯିଏ ଭଜନ କରିବ ମୋ ପାଖକୁ ସେ ଆସିବ। ସିଧା ଭୂତ ପ୍ରେତକୁ ଯିଏ ସେବା କରିବ ସେ ଭୂତ ଲୋକକୁ ଯିବ, ପିତୃଲୋକ ପିତାମାତା ସେବା କଲେ ପିତୃଲୋକକୁ ଯିବ, ଦେବତା ସେବା କଲେ ଦେବଲୋକକୁ ଯିବ, ଆଉ ଯିଏ ମୋତେ ସେବା କରେ ସେ ମୋ ପାଖକୁ ଆସିବ। ଠାକୁରଜୀ ନିଜେ କହିଛନ୍ତି ଗୀତାରେ, ସିଧା କଥା କହିଛନ୍ତି, ସେ ହିଁ କହିଛନ୍ତି, ସ୍ୱୟଂ କୃଷ୍ଣ ହିଁ କହିଛନ୍ତି। ତେଣୁ ଗୀତାର ବାଣୀ ଅନୁସାରେ ଠାକୁରଜୀ ଯାହା କହିଛନ୍ତି ତାଙ୍କ କଥା ଶୁଣିବା ଦରକାର ନା। ତେଣୁ ଯେଉଁମାନେ ଭଗବାନ ପାଖକୁ ଯିବା ପାଇଁ ଚାହୁଁଛନ୍ତି ଭଗବାନଙ୍କ ସେବା କରିବା ଦରକାର। ତାର ମାନେ ନାହିଁ ଯେ ଭଗବାନଙ୍କ ସେବା କଲେ ଆଉ କାହାର ସେବା କରିବା ଆବଶ୍ୟକ କରିବା ଦରକାର ନାହିଁ, ନାଇଁ କରିବ, ଯେ ସମାଜରେ ଅଛି ସେମାନେ କରିବା ଦରକାର, ପ୍ରତ୍ୟେକର କିଛି ନା କିଛି ରହୁଛି। କିନ୍ତୁ ଠାକୁରଜୀଙ୍କର ସେବାଟାକୁ ମୁଖ୍ୟ ଦେବା ଦରକାର, ମୁଖ୍ୟ ଦେବା ଦରକାର। ସୁତରାଂ ଭଗବାନର ସହିତ ସମ୍ବନ୍ଧଚ୍ୟୁତ ହୋଇଲେ ଦେଶ କାଳାଦି ଅଧର୍ମ ଉତ୍ପାଦନ କରାଏ। ଯେଉଁମାନେ ଭଗବାନ ଠାରୁ ସମ୍ବନ୍ଧଚ୍ୟୁତ ହେଉଛନ୍ତି ସେମାନେ ଦେଶ କାଳ ଆଦି ଅଧର୍ମ ଉତ୍ପାଦନ, ଯେଉଁ ଅଧର୍ମ ଆସିବ ସେଇଠି, ଯେଉଁ ଦେଶ, ଯେଉଁ ସମୟ, ଯେଉଁ ଦ୍ରବ୍ୟ, ଯେଉଁ ମନ୍ତ୍ର, ଯେଉଁ କର୍ମ, ଯେଉଁ କର୍ତ୍ତା ଭଗବାନ ସହିତ ସମ୍ବନ୍ଧୀଭୂତ, ସେଠି ଧର୍ମ, ସେଇଠି ସେ ପବିତ୍ର ସେ। କିନ୍ତୁ ଯେଉଁ ସ୍ଥାନ ଯେଉଁ କାଳ ଭଗବାନ ଠାରୁ ଚ୍ୟୁତ ହେଇଯିବ, ସମ୍ବନ୍ଧ ଭଗବତ ସମ୍ବନ୍ଧ ରହିବନି, ତାହେଲେ ସେଇଟା ହିଁ ଅଶୁଦ୍ଧ କୁହାଗଲା। ଭଗବାନ ଠାରୁ ସମ୍ବନ୍ଧ ଚ୍ୟୁତ ହେଲେ ଅଶୁଦ୍ଧ। ତେଣୁ ଭଗବତ ସ୍ମୃତି ହିଁ ସମ୍ପଦ କୁହାଗଲା, ଧର୍ମ କୁହାଗଲା। ଭଗବତ ବିସ୍ମୃତି ହିଁ ବିପତ୍ତି, ଅଧର୍ମ। କାରଣ ଧର୍ମକୁ ସାକ୍ଷାତ, ଧର୍ମ ସାକ୍ଷାତ ଭଗବତ ପ୍ରଣୀତ ନା, ଭଗବାନ ହିଁ ତିଆରି କରିଛନ୍ତି ଧର୍ମର ମୂଳ। ଯେତେବେଳେ କଂସ ଆଦେଶ କଲେ ତାଙ୍କର ଇଏ ବର୍ଗମାନଙ୍କୁ, ବା ହିରଣ୍ୟକଶିପୁ ଆଦେଶ, ବିଶେଷ କରି କଂସ ଆଦେଶ, ହିରଣ୍ୟକଶିପୁ ଆଦି, ଏମାନେ କହିଲେ ଦେଖ ବିଷ୍ଣୁ ହେଉଛି ଆମର ଶତ୍ରୁ, ବିଷ୍ଣୁ ହେଉଛି ସନାତନ ଧର୍ମର ମୂଳ, ଆଉ ସନାତନ ଧର୍ମର ଜଡ଼ ଯେତେ ସବୁ ରହୁଛି, ଏ ଯେତେ ସବୁ ବୈଦିକ ଆଚାର ବିଚାର, ଗୋମାତା, ଗୋ ବିପ୍ର, ଯଜ୍ଞ, ହୋମ, ଜପ, ତପ, ଆରାଧନା, ଏସବୁ ନଷ୍ଟ କରିଦିଅ। ଜଡ଼ କଟିଗଲେ ଗଛଟା ମରିଯିବ। ତେଣୁ ସନାତନ ଧର୍ମର ମୂଳ ଯେ ବିଷ୍ଣୁ, ବିଷ୍ଣୁର ମୂଳ ହେଉଛି ଏସବୁ ଯେତେ ସବୁ ରହିଛି ସବୁ ସନାତନ ଧର୍ମର କ୍ରିୟା ପ୍ରକ୍ରିୟା ସବୁ। ଏଇଠି ଧର୍ମବାସ, ଏଇ ଧର୍ମକୁ ନଷ୍ଟ କରିଦେଲେ ଧୀରେ ଧୀରେ ସବୁ ନଷ୍ଟ ହେଇଛି। ତେଣୁ ଧର୍ମ ହେଉଛି ସାକ୍ଷ୍ୟ ଭଗବତ ପ୍ରଣୀତ। ଧର୍ମ ଯେଉଁଠି ଯାଜନ କରାଯିବ ଭଗବାନ ସେଇଠି ଥାଆନ୍ତି। ଧର୍ମ ପକ୍ଷରେ ହିଁ ଭଗବାନ ସବୁବେଳେ କିନ୍ତୁ ଧର୍ମ ଏଇ ଛଅଟା ଯେଉଁ କୁହାଗଲା ସେ ସବୁ ଶୁଦ୍ଧିତା ଭାବରେ ହେବା ଦରକାର। ଶୁଦ୍ଧ ଭାବରେ ଯଦି ଛଅଟା ହେଇଥିବ, ଏଇ ଛଅଟା ଯେଉଁ ଦେଶ, କାଳ, ଦ୍ରବ୍ୟ, କର୍ତ୍ତା, କର୍ମ, ମନ୍ତ୍ର ଆଦି ଶୁଦ୍ଧ ଭାବରେ ଯଦି ଯାଜନ କରାହେଉଥିବ, ସେଇଠି ଧର୍ମ ରହିଛି, ସେଇଠି ଠାକୁରଜୀ ରହିଛନ୍ତି। ସେଇଠି ଦୁର୍ଯ୍ୟୋଧନ ଯୁଦ୍ଧ ତ ହେଲା, ଠିକ୍ ଅଛି, ଯୁଦ୍ଧରେ ଇଏ ବି ଯୁଦ୍ଧ, ପାଣ୍ଡବ ବି ଯୁଦ୍ଧ କରିଛନ୍ତି, କୌରବ ବି ଯୁଦ୍ଧ କରିଛନ୍ତି।
ଯୁଦ୍ଧର ନୀତି ନିୟମ ସବୁ ଠିକ୍ ଚାଲିଛି, ମନା ନାହିଁ। କିନ୍ତୁ ପାଣ୍ଡବମାନେ ଧର୍ମ ପଥରେ ଥିଲେ, କୌରବମାନେ ଅଧର୍ମ ପଥରେ ଥିଲେ। ଏଥିପାଇଁ ଯୁଦ୍ଧର ଜୟଟା ସେଇମାନଙ୍କ ପାଖକୁ, ପାଣ୍ଡବମାନଙ୍କ ପାଖକୁ ଗଲା, କାହିଁକିନା ଏମାନଙ୍କ ପାଖରେ ଭଗବାନ ଠାକୁରଜୀ ରହିଲେ। ତେଣୁ ଧର୍ମ ଯେଉଁଠି ଠାକୁରଜୀ ସେଇଠି, ଅଧର୍ମ ଯେଉଁଠି ବିନାଶ ସେଇଠି। ଧର୍ମ ଏକା ସିନା ମହତ ପଣିଆ, କିନ୍ତୁ ଧର୍ମ ପାଇଁ ଏଇ ଛଅଟାର ଯେଉଁ କୁହାଗଲା ଆର ଶୁଦ୍ଧିତା ରହିବା ଦରକାର। ଏମିତି ନୁହେଁ ଯେ ଖାଲି ଧର୍ମ ଧର୍ମ ଚିତ୍କାର କଲେ ହେଇଯିବନି, ବା ଅଶୁଦ୍ଧ ଭାବରେ କଲେ ବି ହେବନି। ତାର ସବୁ ବିଚାର କରି ଯେଉଁମାନେ ଯାଜନ କରନ୍ତି ସେମାନେ ସବୁ ଜାଣ। ଏଥିପାଇଁ ସବୁ ମୁହୂର୍ତ୍ତ ଦେଖାଯାଏ, ସମୟ ଦେଖାଯାଏ। ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ ନେଇ ସବୁ କରାଯାଏ। ତେଣୁ ସିଦ୍ଧାନ୍ତ ଦେଲେ ଭଗବାନ ସହିତ ଯଦି ସମ୍ବନ୍ଧଚ୍ୟୁତ ହେଇଯିବା ତାହେଲେ ସବୁ ଅଧର୍ମ ଆସିଗଲା। ଯଦି ଭଗବାନ ସହିତ ସମ୍ବନ୍ଧଯୁକ୍ତ ହେଇ କରାଯିବ ତାହେଲେ ସେଠି ଧର୍ମ ହେବ, କିନ୍ତୁ ସେ ବି ଶୁଦ୍ଧତା ଭାବରେ କରିବା ଦରକାର। ଆମର ଯେତେ ସବୁ ଉପବାସ ରହିଛି, ବ୍ରତ ରହିଛି, ଯାହା କିଛି ରହିଛି, ଏସବୁର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଆମେ ଧର୍ମ ପଥରେ ଆମକୁ ପଥିକ କରାହେଉଛି, ଧର୍ମାଭିମୁଖୀ କରାହେଉଛି ଆମକୁ। କିନ୍ତୁ ଅନ୍ତତଃ ଏଇ ଦିନରେ ସଂଯମତା ରହିବ, ଆଚାର ବା ଆଚରଣ ରହିବ, ବିଭିନ୍ନ ପ୍ରକାର ତାର ବିଧାନ ରଖାଯାଇଛି। ଏଥିପାଇଁ ଆମ ସମାଜରେ ବିଶେଷ କରି ସନାତନ ଧର୍ମରେ ବିଭିନ୍ନ ପ୍ରକାର ବ୍ରତ ଆଦି ଉପାସନା ଆଦି ସବୁ ବିଧାନ ରହିଛି। କିନ୍ତୁ ତା ନିୟମ ରହିଛି ସବୁ। ସାବିତ୍ରୀ ବ୍ରତ ଆଜି କରୁଛନ୍ତି, କ'ଣ କରିବା, ସମସ୍ତେ କରୁଛନ୍ତି, ସମସ୍ତେ କରୁଛନ୍ତି। ପ୍ରକୃତରେ କେତେ ଜଣଙ୍କ ସେଇ ପ୍ରକାର ବିଚାର ଅଛି ସାବିତ୍ରୀ ଯେଭଳି ଅଛି? ଆଉ ସେମିତି ସତ୍ୟବାନ ବି କେତେ ଜଣ ଅଛନ୍ତି। ଉଭୟ ପଟରୁ ବିଚାର କରାଯିବ ଯଦି ସବୁକିଛି ଅଭାବ। ବର୍ତ୍ତମାନ କଳିର ପ୍ରଭାବରେ ସବୁ ବିପର୍ଯ୍ୟୟ। ସେ ସତ୍ୟବାନ ସେମିତି ଥିଲେ, ସେ ସାବିତ୍ରୀ ସେ ପ୍ରକାର ଥିଲେ। ଆଉ ସତ୍ୟବାନ ପେଟେ ମଦ ପିଇକି ଆସୁଥିବ, କେଉଁ ସାବିତ୍ରୀ ତାଙ୍କର ସେବା କରିବେ? ସତ କଥା, ଯେଉଁଟା ଲଜିକ୍। ହଁ, ସେ ସମୟ ସେମିତି ଥିଲା, ଯମରାଜକୁ ମଧ୍ୟ ହାରିବାକୁ ପଡ଼ିଥିଲା, ସ୍ୱୟଂ ଯମରାଜ। ଧରନ୍ତୁ ସତ୍ୟବାନ ସାବିତ୍ରୀ ସମୟରେ କରୋନା ଆସିଥାନ୍ତା, କ'ଣ କରିଥାନ୍ତେ ସାବିତ୍ରୀଜୀ? ଫୋପାଡ଼ି ଦିଅନ୍ତେ ମଡ଼ଟାକୁ ନା କୋଳରୁ? ନାଇଁ ନାଇଁ, ମନେକର କରୋନା ଆସିଥାନ୍ତା ସପୋଜ। ବର୍ତ୍ତମାନ ତ ଡିଷ୍ଟାନ୍ସ ମେଣ୍ଟେନ୍ସ କରାଗଲା ପୁରା, ଦଶା ଛୁଇଁଲେନି ସବୁ। ଏଇ ହେଉଛି ଆମର ସଭ୍ୟତା। ଅଛନ୍ତି, କ୍ୱଚିତ ଅଛନ୍ତି, ନାଇଁ ନାଇଁ ସେମିତି ଅଛନ୍ତି, ପରା ପରାୟଣ ଅଛନ୍ତି, ନଥିଲେ ଧର୍ମ କିଛି ରହିଛି, କିଛି ଜଣ ପାଇଁ ରହିଛି, ଅଛନ୍ତି ପତି ପରାୟଣ ଅଛନ୍ତି, ସେମାନଙ୍କ ସତ୍ ପତିଙ୍କର ସତ୍ ସ୍ତ୍ରୀ ବି ଅଛନ୍ତି, ରହିଛନ୍ତି। ନାଇଁ ଧର୍ମ ହୋଇଛି ସେମିତି ମନା ନାହିଁ ଯେ କିଛି ନାହିଁ ସମାଜରେ, ରହିଛି ବୋଲି ତ ସବୁ କିଛି ରହିଛି, ଅବଶ୍ୟ ପରିମାଣଟା କମ୍, କିନ୍ତୁ କରାଯିବା ଦରକାର, ପାଳନ ରହିଛି ସବୁ। ଆଉ କ'ଣ କରାଯିବ, ବିଧାନ ସବୁ। ଧର୍ମପତ୍ନୀ ଏଥିପାଇଁ କୁହାଗଲା ଏମାନଙ୍କୁ ଧର୍ମର ପତ୍ନୀ ମାନେ, ଅଧର୍ମର ନୁହେଁ, ଧର୍ମର ପତ୍ନୀ ମାନେ। ଧର୍ମ ମାନେ ଯେ ଧର୍ମ କେଉଁଠି, ଏଇ ଯେଉଁ ବସ୍ତୁ ଯେଉଁ କୁହାଗଲା ଛଅଟା ଶୁଦ୍ଧି ଯୋଡ଼ିଥିବ। ଯଦି ଅସତ୍ ପଥରେ ପତି ପରିଚାଳିତ ହେଉଛନ୍ତି, ତାଙ୍କୁ ଚତୁରତାର ସହିତ ସତ୍ ପଥକୁ ନେଇ ଆସିବା ହେଲା ପତି ଧର୍ମପତ୍ନୀଙ୍କର କାମ। କରୁଛନ୍ତି, କିଛି କିଛି କରୁଛନ୍ତି, ମନା ନାହିଁ। ଆଜିକାଲି ଯେଉଁ ପ୍ରକାର ସମାଜ ହେଲାନି, ଯେଉଁ ଆଉ ଧୀରେ ଧୀରେ କିଛି ଦିନ ପରେ ବୈଦିକ ରୀତିନୀତି ରହିବନି ଆଉ। ଯେଉଁ ସୁପ୍ରିମକୋର୍ଟ ବେଳେବେଳେ ଯେଉଁ ଅର୍ଡ଼ର ଦେଉଛନ୍ତି ଲୋକମାନଙ୍କର ଇଏ ଶୁଣି ଆଉ ସେ ବିବାହ ପ୍ରଥା ହିଁ ଧୀରେ ଧୀରେ ଉଠିଯିବ। ଡର ଲାଗେ ସମାଜରେ ବର୍ତ୍ତମାନ ରୀତି ଦେଖିଲେ, ଭବିଷ୍ୟତ ଚିନ୍ତା କଲେ ଡର ଲାଗେ। ସବୁ ରହିବନି, ବୈଦିକ ରୀତିନୀତି ଆଉ ନାହିଁ। ସମଲିଙ୍ଗୀ ବିବାହ ଉପରେ ଗୁରୁତ୍ୱ ଦିଆଗଲା ଏବେ। ପୁରୁଷ ପୁରୁଷକୁ ବାହା ହେବ, ସ୍ତ୍ରୀ ସ୍ତ୍ରୀକି ବାହା ହେବ। ଆଉ କେତେ ପାଗଳ ଏମିତି ବାହାରିଲେନି, ନିଜକୁ ନିଜେ ବିବାହ ହେଲେନି। କ'ଣ ତାଙ୍କର ବିବାହର ଅର୍ଥ କ'ଣ ବୁଝୁଛନ୍ତି ସେ ଓକିଲମାନେ, ଯେଉଁମାନେ ରାୟ ଦେଉଛନ୍ତି, ଯେଉଁମାନେ ସବୁ ଗ୍ରହଣ କରୁଛନ୍ତି, କିଛି ବୁଝା ପଡ଼ୁନି ସେମାନଙ୍କୁ। କ'ଣ ମିଳିବ ନିଜକୁ ନିଜେ ବିବାହ କରି?
I had one news, one woman, she married herself.
ହଁ।
Next day she divorced herself also.
I'm telling this. I'm telling this.
No, I understood, but the divorce, you forgot to mention that she divorced also. She divorced from herself also.
Worse.
Divorced, divorced.
Oh my God. ବୈଦିକ ରୀତି କାହିଁ ସେ ସିଷ୍ଟମ୍ ବର୍ତ୍ତମାନ ବିବାହରେ ବର୍ତ୍ତମାନ ଯଦି ସୁଝୁନି, ହଁ, ଲଗ୍ନ ସୁଝୁନି, କେଉଁ ପାଞ୍ଜିରେ ନା ଜଗନ୍ନାଥ ପଞ୍ଜିକା ଶୁନି, ଆରେ ବିରଜା ପଞ୍ଜିକା ଦେଖୁଥିବ, ସୁଝି ଯାଉଥିବ। ଯଦି ଓଡ଼ିଶାରେ କୌଣସି ଆନ୍ଧ୍ରା ପଞ୍ଜିକା ଦେଖିଦେଉନ, ଯେମିତି ହେଲେ କରିଦେବା ଦରକାର। ଏଇ ନନା କହୁନି, ଆଉ କେଉଁ ନନା କିଏ କରିବ ତାକୁ ଡାକି ଆଣୁନ, ନହେଲେ 500 ହଜାର ଅଧିକ ଦେଇଦିଅ, ରାଜି ହେଇଯିବେ। ସମାଜ ବର୍ତ୍ତମାନ ନାହିଁ, ପୂର୍ବେ ସେମିତି ନଥିଲା। ପୂର୍ବରେ ଯେତେବେଳେ ସବୁ କଡ଼ାକଡ଼ି ପାଳନ ଥିଲା, ପୁରା ରୀତିନୀତି ଥିଲା ପୂର୍ବସୂରୀମାନେ, ସେତେବେଳେ ଗୋଟେ ଧର୍ମର ଠିକ୍ ଠିକ୍ ଜଜମେଣ୍ଟ କରାହେଉଥିଲା। ବର୍ତ୍ତମାନ ଯେଉଁ ଶିକ୍ଷା ଯେଉଁ ଆସିଲା, ସବୁ ଆଧୁନିକ ଶିକ୍ଷା, ଧୀରେ ଧୀରେ ଆମର ବୈଦିକ ରୀତିନୀତି ଉପରେ କୁଠାରଘାତ କରାଯାଉଛି। ଲୋକମାନେ ସବୁ ଶିକ୍ଷିତ ହେଉଛନ୍ତି, କିନ୍ତୁ ପୂର୍ବ ଆମର ରୀତିନୀତି ମାନୁନାହାନ୍ତି କେହି। ଏଥିପାଇଁ ଜୀବନ ଦୁର୍ବିଷହ ହେଉଛି, ଅଶାନ୍ତି ହେଉଛନ୍ତି, କଷ୍ଟ ପାଉଛନ୍ତି ସବୁ, ଫାଟ ସୃଷ୍ଟି ହେଉଛି ପରିବାରରେ, ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହେଉଛି। ଏବେ ତ ଆଉ ଗୋଟେ ବାହାରିଲା ଲିଭ୍ ଇନ୍ ରିଲେସନସିପ୍, ଅଦ୍ଭୁତ ବିଚାରଧାରା। ବିବାହ ନାହିଁ ଆଉ, ଯେଦିନ ଇଚ୍ଛା ହେଲା ପାଖରେ ରୁହ, ତାପରେ ଇଏ ସେ କୁଆଡ଼େ ଇଏ କୁଆଡ଼େ, ପୁରା ୱେଷ୍ଟର୍ଣ୍ଣ କଲଚର୍, ଯେଉଁଟାକି ଦୁଃଖର କଥା। ସନ୍ତାନ ଜନ୍ମ ହେବା ସେଠି ଆବଶ୍ୟକ ନାହିଁ, ହେଲେ ମଧ୍ୟ ଛାଡ଼ି ଦେଇକି ପଳେଇବେ। ଯେମିତି ଆମର ଆସିଥିଲେ ବିଶ୍ୱାମିତ୍ର ମେନକା, ଜନ୍ମ ହେଲା, ଇଏ ସ୍ୱର୍ଗକୁ ପଳେଇଲେ, ଇଏ ପଳେଇଲେ ଭଜନ କରିବାକୁ, ଛୁଆଟା କୁଆଡ଼େ ଯିବ ରେ ଭାଇ? ସେ ଋଷି ଥିଲେ, କିଏ ଜଣେ ପାଳନ କଲେ, ଆଜିକାଲି କିଏ ପାଳନ କରିବ? ଅରଫାନ ଅଛି, ସେଣ୍ଟର ଅଛି। ଅଦ୍ଭୁତ ସଂସାର ଯଦି ବର୍ତ୍ତମାନ ଧୀରେ ଧୀରେ ଖାଲି ଇନ୍ଦ୍ରିୟ ସୁଖ, ଆଉ କିଛି ନାହିଁ। କିନ୍ତୁ ବିବାହର ଉଦ୍ଦେଶ୍ୟ ନୁହେଁ ଯେ ଇନ୍ଦ୍ରିୟ ସୁଖ ଏବଂ ବିବାହ ପ୍ରଜୟାନ ରତ୍ୟା କହିଦେଲେ। ବିବାହଟା ରତି ପାଇଁ ନ ରତ୍ୟା, ରତି ପାଇଁ, ଇନ୍ଦ୍ରିୟ ସୁଖ ପାଇଁ ନୁହେଁ। ବିବାହଟା କଲେ ଉତ୍ତମ ସନ୍ତାନ ଜନ୍ମ କରିବା ପାଇଁ, ଯିଏକି ପରିବାରକୁ ଉଦ୍ଧାର କରିବ। ଉତ୍ତମ ସନ୍ତାନ ମାନେ ସ୍ୱାମୀ ପତି ପତ୍ନୀ ଉଭୟଙ୍କର ଚିନ୍ତାଧାରା ଶୁଦ୍ଧ ଭାବରେ ପରସ୍ପର ମିଳିତ ହୁଅନ୍ତି, ସେଥିରେ ଯେଉଁ ସନ୍ତାନ ପ୍ରକଟ ହୁଏ ସେ ଉତ୍ତମ ବିଚାରଧାରାର ଜନ୍ମ ହୋଇଥାଏ। ଏଥିପାଇଁ କରାଯାଇଛି ଉତ୍ତମ ସନ୍ତାନ ରତି ପାଇଁ ନୁହେଁ, ଇନ୍ଦ୍ରିୟ ସୁଖ ପାଇଁ ନୁହେଁ। ଆଜିକାଲି ଧୀରେ ଧୀରେ ସବୁ ବଦଳିଗଲାଣି ସବୁ। କ'ଣ କରାଯିବ, କିଛି ମାନୁନାହାନ୍ତି କେହି ଆଉ। କହିବେ ଯଦି କହିଲେ କେଉଁଠି ଲେଖା ହେଇଛି ବୋଲି ପଚାରିବେ, କେଉଁଠି ଲେଖା ହେଇଛି? ହଁ, କେଉଁଠି ଲେଖା ହେଇଛି ସବୁ ଜାଣିଦେଲା। ଯଦି ଲେଖା ଦେଖିବାକୁ ଗଲେ ଠିକ୍ ସେ ଜାଣିନାହାନ୍ତି, ଲେଖି ଦେଇଛନ୍ତି ସେ। ତେଣୁ ଯାହା ବି ହଉ, ବର୍ତ୍ତମାନ ସମାଜରେ ଏକମାତ୍ର ଉଦ୍ଧାର ରାସ୍ତା ହେଉଛି ଭଗବାନ ପାଖରେ ଶରଣାଗତ। ସବୁ ସମସ୍ୟାର ସମାଧାନ କେବଳ ଭଗବତ ଶରଣାଗତ ହେଲେ, ଆଉ କୌଣସି ମାର୍ଗ ନାହିଁ। ଯେତେ ପ୍ରକାର ସବୁ ବିଘ୍ନ ରହିଛି, ଯାହା କିଛି ଅନର୍ଥ ରହିଛି, ଯାହା କିଛି ଅସୁବିଧା ସବୁ ହେଉଛି, ସବୁକିଛି ଏ ଭଗବତ ସମ୍ବନ୍ଧ ଜ୍ଞାନର ଅଭାବରୁ। ସମ୍ବନ୍ଧ ଭଗବାନ ସେ ପାଖରେ ଶରଣାଗତ ହେଇକି ଆମେ ଯଦି ସଂସାର ନିର୍ବାହ କରିବା, ଯେଉଁମାନେ କରୁଛନ୍ତି ସେମାନେ ଶାନ୍ତିରେ ରହୁଛନ୍ତି। କିନ୍ତୁ ବିଶ୍ୱାସ ରଖିବା ଦରକାର। ଏମିତି ନୁହେଁ ଯେ ଠାକୁର ଯୋଗୁଁ ବିଶ୍ୱାସ ରଖି ଅନ୍ୟ କୁଆଡ଼େ ଯିବ।
ବହୁତ ଭକ୍ତ ବି ଅଛନ୍ତି, ଥିବେ ଥିବେ ତ ବିପଦ ପଡ଼ିଲା ପରେ ଯିବେ କୁଆଡ଼େ ତାବିଜ ପିନ୍ଧିବା ପାଇଁ, ଡୋରିଆ ପିନ୍ଧିବା ପାଇଁ। ଭଗବାନ ପ୍ରତି ଭରସା ରଖିବେନି। ଭରସା ରଖିବା ଦରକାର ଠାକୁରଙ୍କ ପାଖରେ। କୋଚିଦ୍ ଗୁଣୋପି ଦୋଷଃ ସ୍ୟନ୍ଦୋଷୋ ଅପି ବିଧିନା ଗୁଣଃ ଗୁଣଦୋଷାର୍ଥ ନିୟମ ତଦ୍ଭିଦାମେବ ବାଧତେ। ଗୁଣଦୋଷାଦ୍ ନିୟମ ତଦ୍ଭିଦମେ ବାଧତେ। କୋଚିଦ୍ ଗୁଣଃ ଅପି ଦୋଷଃ ସ୍ୟାତ୍। ବେଳେବେଳେ ଗୁଣ ମଧ୍ୟ ଦୋଷ ରୂପରେ ଦେଖାଯାଏ। କୋଚିତ ଗୁଣ ଅପି ଦୋଷ ସ୍ୟାତ୍ ଆପଦି ୟଥା ପ୍ରତିଗ୍ରହ ଗୁଣୋପି ଅନର୍ପାଦି ନିଷିଦ୍ଧତ୍ୱା ଦୋଷଃ ପରଧର୍ମଶ୍ଚ ପରସ୍ୟ ଗୁଣୋପି ସ୍ୱସ୍ୟ ଦୋଷଃ। ଯେମିତି ପରର ଧର୍ମ ଗୁଣ ହେଲେ ମଧ୍ୟ ତାକୁ ଯଦି ଗ୍ରହଣ କରିବା ତାକୁ ଦୋଷ କୁହାଗଲା। ପରଧର୍ମ ଭୟାଭୟ ସ୍ୱଧର୍ମ ନିଧନଂ ଶ୍ରେୟ। ନିଜ ସ୍ୱଧର୍ମରେ ମରିଯିବାଟା ବରଂ ଭଲ, ପରଧର୍ମକୁ ଗ୍ରହଣ କରିବନି। ତେଣୁ କହିଲେ ପରଧର୍ମଶ୍ଚ ପରସ୍ୟ ଗୁଣୋପି, କିନ୍ତୁ ସ୍ୱସ୍ୟ ଦୋଷ, ନିଜ ପାଇଁ ଦୋଷ ସେ। ଛାଡ଼। ଦୋଷ ଅପି ବିଧିନା ଗୁଣ କୁଟୁମ୍ବ ତ୍ୟାଗାଦି ଦୋଷ ଅପି ବିରକ୍ତସ୍ୟ ନ ଦୋଷ। କୁଟୁମ୍ବ ତ୍ୟାଗ ଇଏ ଗୋଟେ ଦୋଷ। କୁଟୁମ୍ବକୁ ତ୍ୟାଗ କରିବା, ବାପା ମା ସ୍ତ୍ରୀ ଏସବୁ ପୁଅ ଛାଡ଼ିକି ଯିବାଟା ଦୋଷ, କିନ୍ତୁ ବିରକ୍ତ ପାଇଁ ଦୋଷ ନାହିଁ, ଏଇଟା ଗୁଣ ହେଇଗଲା। ଯେମିତି ଆମ ସବୁ ଛାଡ଼ିକି ପଳେଇ ଆସୁଛେ, ପୁରା ପୁରା ପଏଣ୍ଟ ପଏଣ୍ଟ ଲେଖା ଅଛି। ବିରକ୍ତ ପାଇଁ ଦୋଷ ନାହିଁ, ବିରକ୍ତ ଯେଉଁମାନେ ତ୍ୟାଗୀ ହେଇଯିବେ ତାଙ୍କ ପାଇଁ ଦୋଷ ନାହିଁ। ଏଥିପାଇଁ କହିଲେ କୁଟୁମ୍ବ ତ୍ୟାଗାଦି ଦୋଷ ଅପି, ଇଏ ଦୋଷ ହେଲେ ମଧ୍ୟ ବିରକ୍ତସ୍ୟ ନ ଦୋଷ, ବିରକ୍ତମାନଙ୍କ ପାଇଁ ଦୋଷ ନୁହେଁ ସିଏ, କାରଣ ସେମାନେ ଯାଉଛନ୍ତି ଭଗବାନଙ୍କ ଭଜନ କରିବା ପାଇଁ। କିଞ୍ଚ ବିଧି ବଲେନ ଗୁଣ ସ୍ୟାତ୍, ତାକୁ ବରଂ ଗୁଣ କୁହାଗଲା। ନହେଲେ ଭଗବାନ କହିଥାନ୍ତା ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକଂ ଶରଣଂ ବ୍ରଜ। ତାପରେ ଗୁଣ ଦୋଷାର୍ଥ ନିୟମ ଏବଂ ଯୋ ଅହଂ ଏବଂ ଯୋ ଅୟଂ ଗୁଣ ଦୋଷ ଦୋଷରେ କର୍ମିନର୍ଥେ ନିୟମ ସ ତଦ୍ଭିଦାଂ ତୟୋର୍ଭେଦ ଏବ ବାଦ ଭବତି। କହିଲେ କଦାଚିତ ଗୁଣ ଦୋଷ ରୂପେ ଏବଂ ଦୋଷ ବିଧି ରୂପେ, ବିଧି ବଳେ ଗୁଣ ରୂପେ ଗୃହୀତ ହେଇଥାଏ। ବେଳେବେଳେ ଗୁଣଟା ମଧ୍ୟ ଦୋଷ ହେଇଯାଏ ଆଉ ଦୋଷଟା ମଧ୍ୟ ବିଧାନ ଅନୁସାରେ ଗୁଣ ହେଇଯାଏ। ସମୟ ସମୟରେ ଏ ପ୍ରକାର ହେଇଯାଏ। ଯେମିତି ବିଷ ଦେଲେ ଲୋକ ମରିଯାଆନ୍ତି, କିନ୍ତୁ ବେଳେବେଳେ ଗୋଟେ ଗୋଟେ ରୋଗୀ ପାଇଁ ବିଷଟା ଅମୃତ ହେଇଯାଏ କଦାଚିତ ବେଳେବେଳେ ଦେଖାଯାଏ ଅମୃତ ହେଇଯାଏ, ତା ପାଇଁ ଗୁଣ ହେଇଗଲା ସେ। ଏକ ବିଷୟ ଗୁଣଦୋଷର ଏତାଦୃଶ ନିୟମ ତାହାদের ଭେଦ ନିବାର କରିଆ থাকে। ଗୋଟେ ବିଷୟରେ ଗୁଣଦୋଷର ଏଇ ପ୍ରକାର ନିୟମ ଅଛି। ଗୁଣ ତ ଗୁଣ, ଦୋଷ ତ ଦୋଷ, କିନ୍ତୁ ବେଳେବେଳେ ଗୁଣ ମଧ୍ୟ ଦୋଷ ବୋଲି କଥିତ ହେଉଛି, ଦୋଷ ମଧ୍ୟ ଗୁଣ ବୋଲି କଥିତ ହେଉଛି। ଇଏ ସ୍ଥାନ କାଳ ପାତ୍ର ସମୟ ଅନୁସାରେ ପରିବର୍ତ୍ତନ ହେଉଛି। ଉଦାହରଣ ଯେମିତି ଦେଉଛନ୍ତି ଗୋଟେ ଗୋଟେ ଏଠି କହିବେ, ପୁରା କହିବେ। ଏଇ ଗୁଣ ଦୋଷ ବିଭାଗ କଥା ଏକରୂପ ନୁହେଁ, ଗୁଣ ଦୋଷ ଏକରୂପ ନୁହେଁ, ଏ ପରିବର୍ତ୍ତନ ହେଉଛି। ଗୁଣ ଦୋଷ ବିଚାର ସବୁ ରହିଲା, ପରିସ୍ଥିତି ଅନୁସାରେ ପରିବର୍ତ୍ତନ ହେଇଥାଏ। ଧରନ୍ତୁ ଅସ୍ପୃଶ୍ୟ ଯେଉଁମାନେ, ଅସଂସ୍କାରୀ କୁସଂସ୍କାରୀ ଯେଉଁମାନେ, ସେମାନଙ୍କର ହସ୍ତରୁ କିଛି ଖାଇବା କଥା ନୁହେଁ, ଜଳସ୍ପର୍ଶ କରିବା କଥା ନୁହେଁ। ଯଦି ଜୀବନ ଯାଉଛି, ବଞ୍ଚିବ, ତାଙ୍କ ପାଖରୁ ଗ୍ରହଣ କଲେ ତ ପାପ, ସେଇଟା ଦୋଷ କୁହାଗଲା, ଠିକ୍ ଅଛି। ଯଦି ତାଙ୍କ ପାଖରୁ ଗ୍ରହଣ କରୁଥିବା ବସ୍ତୁ ଯଦି ଜଣଙ୍କର ଜୀବନ ରକ୍ଷା ହେଉଛି, ତାହେଲେ ସେ ଗୁଣ ହେଇଗଲା, ସେଠି ଦୋଷ କୁହାଯିବନି, ତାକୁ ଦୋଷ କୁହାଯିବନି। ତେଣୁ ଅବସ୍ଥା ଅନୁଯାୟୀ ବିଧାନ କରାଯାଏ, ଅବସ୍ଥା ଅନୁଯାୟୀ ଗ୍ରହଣ କରାଯାଏ, ତାକୁ ତାର ଦୋଷ ଗୁଣ ଦୋଷ ବିଚାର କରାଯାଏ। ପ୍ରତ୍ୟେକ କ୍ଷେତ୍ରରେ କୁହାଯାଏ ସେମିତି, ସବୁ କ୍ଷେତ୍ରରେ ପରିସ୍ଥିତି ସମୟ ଅନୁସାରେ ବେଳେବେଳେ ଦୋଷବହ କାର୍ଯ୍ୟ ବି କରିବାକୁ ପଡ଼େ, କିନ୍ତୁ ସେଇଟା ଗୁଣ ହେଇଥାଏ। ଯେଉଁଟା ବାହାରକୁ ଦେଖାଯିବ ଦୋଷ, କିନ୍ତୁ ସେ ଗୁଣ ହେଇଥାଏ। ସେ କହିଲେ ବିପଦ କାଳେ ଦାନ ଗ୍ରହଣ ଗୁଣ। ବିପଦ ସମୟରେ ମରିବାକୁ ଯାଉଛ, ମୁଁ କାହାକୁ କାହାର ଗ୍ରହଣ କରିବିନି କହିଲେ ହେବନି। ବିପଦ ସମୟରେ ଦାନ ଯଦି ଗ୍ରହଣ କରୁଛ, ଗୁଣ ହେଇଗଲା ସେଇଟା। ଅନ୍ୟ ସମୟରେ ସମର୍ଥ ଥିବ, ସମ୍ପତ୍ତି ଦାନ ଗ୍ରହଣ ନ କର, କିନ୍ତୁ ବିପଦ ଅଛି ଦାନ ଗ୍ରହଣ କର, ସେଟା ଗୁଣ ସେଇଟା। ବିପଦ ସମୟରେ ଦାନ ଗ୍ରହଣ ଗୁଣ ହେଇଗଲା। ବିପଦ ନା থাকিଲେ ନିଷିଦ୍ଧ ହେତୁ ଦୋଷ, କିନ୍ତୁ ବିପଦ ନଥିବ ଯଦି ଗ୍ରହଣ କରିବ ସେ ଦୋଷ ହେଇଗଲା। ବିପଦ ସମୟରେ ଗ୍ରହଣ କରିବା ଦରକାର ଦାନ ଗ୍ରହଣ। ଜଣେ ନିଜଠୁ ନିମ୍ନ ନୀଚ ଲୋକ ବି ନିଜଠୁ ଯୋଗ୍ୟତାରେ ଉପାଧିରେ ତାଠୁ ଗ୍ରହଣ କରାଯିବ ଦେବା ଦରକାର, ମାନେ ଗ୍ରହଣ କରିବା ଦରକାର ବିପଦ ସମୟରେ। ବିପଦ ପଡ଼ିଥିବ ଗ୍ରହଣ କରିବେନି କହିବ, ଭଲ ହେବ କି? ନା। ତେଣୁ ଦୋଷ କୁଟୁମ୍ବ ତ୍ୟାଗ ଆଦି ବିଧି ବଳେ ବିରକ୍ତদের ଗୁଣ। କୁଟୁମ୍ବ ତ୍ୟାଗ ତ ଦୋଷ କୁହାଗଲା, ପରିବାରକୁ ତ୍ୟାଗ କରିବାଟା ବଡ଼ ଦୋଷ। କିନ୍ତୁ ବିରକ୍ତ ଯେଉଁମାନେ, ତ୍ୟାଗୀ ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଗୁଣ ହେଇଗଲା। ଆଜିକାଲି ଲୋକ କହିଦେଉଛନ୍ତି ନା, କେମିତି ଛାଡ଼ିକି ପଳେଇଲେ ଘରଦ୍ୱାର କହୁଛନ୍ତି। ମା ଗର୍ଭଧାରଣୀ ମା ଜନ୍ମ କରିଥିଲେ ତୁମକୁ, ବାପା ପାଳନ କରିଥିଲେ, ଶିକ୍ଷା ଦେଇଥିଲେ, ସବୁ ବଡ଼ ହେଇଗଲ, ମୁଣ୍ଡକୁ ହାତ ଆସିଲା, ସବୁ ଛାଡ଼ି ଦେଇକି ପଳେଇ ଆସିଲ, କେଉଁ ବଡ଼ କାମ କଲ? ନାଇଁ, ଠିକ୍, ଏଇଟା ଗୁଣ କୁହାଯାଇଛି। ଏଥିପାଇଁ ଠାକୁରଜୀ କହିଲେ ମା ଶୁଚ, ଚିନ୍ତା କରନି, ନିଜର କୁଟୁମ୍ବ ତ୍ୟାଗ ଦୋଷ ହେଲେ ମଧ୍ୟ ଯଦି ବିରକ୍ତମାନଙ୍କ ପାଇଁ ସେ ଗୁଣ ହେଇଗଲା, କାହିଁକିନା ସେ ବିରକ୍ତ ଭଗବାନଙ୍କର ଭଜନ କରିବା ପାଇଁ ସେ ଯାଉଛି, ଆତ୍ମାର କଲ୍ୟାଣ କରିବା ପାଇଁ ସେ ଯାଉଛି। ଅତଏବ ଗୁଣ ଦୋଷ ରୂପ ଯେ କାରଣେ ଗୁଣଦୋଷର ନିୟମ, ତାହାର ଭେଦ ହେଲେ ଗୁଣଦୋଷ ରୂପ ଭେଦ ବାଧାପ୍ରାପ୍ତ ହୁଏ। ତେଣୁକରି ଗୁଣ ଆଉ ଦୋଷ ରୂପ ଯେଉଁ କାରଣରେ ଗୁଣଦୋଷର ନିୟମ, ଯେଉଁ ଗୁଣ ଦୋଷ ନିୟମରେ ତାର ଭେଦ ଯଦି ହେଇଯିବ, ଗୁଣ ଦୋଷ ରୂପେ ଭେଦ ବାଧାପ୍ରାପ୍ତ ହେବ। ସେଥିପାଇଁ ସବୁ ନିୟମ ସବୁଠି ରହିବେନି। ବେଳେବେଳେ ଜୀବନ ରକ୍ଷା କରିବା ପାଇଁ ଆପଦ ସମୟରେ, ବିପଦ ସମୟରେ ପରିବେଶ, ସ୍ଥାନ, ପାତ୍ର ଅନୁଯାୟୀ ଗୁଣ ଦୋଷକୁ ବିଚାର କରାଯାଏ। ସବୁ ସମାନ ନୁହେଁ। ଯାଉଥିବ, ଖାଇବାକୁ କେଉଁଠି ମିଳୁନଥିବ, ବିନା ଖାଦ୍ୟରେ ମରିଯିବ, ସେଠି କ'ଣ କରିବ? ଯାହା ଦେଲେ ଖାଇବ ନା, ଖାଇବ ଅବଶ୍ୟ। ସେଇଟା ବିଚାର କଲେ ମୋତେ ପଠାଣଟା ଦେଲା, ଅବଶ୍ୟ ଆମିଷ ଦେଲେ ଖାଇବ ନା କ'ଣ ଭକ୍ତ, ସେ କଥା କୁହାଯାଏନି ଏଠି। କିନ୍ତୁ ଅନ୍ୟ ସବୁ ବ୍ୟବସ୍ଥା ସବୁ କୁହାଯାଇଛି, ଅନ୍ୟ ହାତରୁ ଖାଇବେନି ବିପଦ ସମୟରେ। ଯେମିତି ଆମେ ଟ୍ରେନରେ ଯାଉଛେ, ସେଇଟା ପୂର୍ବ ଉତ୍ତର ଯଦି ଜାଣିପାରିବନି, ଯେମିତି ବସି ଗାୟତ୍ରୀ କଲେ ହେଲା। ଆଉ କାଳେ ନିୟମ ନାସ୍ତି। ଆଉ ଯେଉଁମାନେ ନିଷ୍ଠାବାନ ଥାଉଛନ୍ତି ସେମାନେ କମ୍ପାସ ରଖୁଛନ୍ତି, ଦେଖିକି କରୁଛନ୍ତି, କିନ୍ତୁ ବସି ସେ ପୁରା ସିଷ୍ଟମ୍ ନଥିବ, ବସି ଆମେ କରିବା କ'ଣ, ସବୁ ରହୁଛି ସବୁ। ସେଥିପାଇଁ କିନ୍ତୁ ସହଜିଆ ହେଲେ ହେବନି, ସବୁଠି ସେମିତି କଲେ ହେବନି। ଯେଉଁଠି ଅସୁବିଧା କ୍ଷେତ୍ରରେ ସେସବୁ କରାଯିବ।
କୁଆଡ଼େ ବାହାରକୁ ଯାଇଛ, ଯେଉଁଠି ତୁଳସୀ ପତ୍ର ନାହିଁ, ସେ ତୁଳସୀ ଗୁଣ୍ଡ ପକାଇ ଦେଇ ଖାଇଦେଲେ ହେଇଗଲା। କେତେ ତ ଅଛନ୍ତି ମାଳିକି ଛୁଆଇଁ ଦେଇ ଖାଇ ଦେଉଛନ୍ତି। କିନ୍ତୁ ମଠ ମନ୍ଦିର ଥିବ, ପରିବାର ଭିତରେ ରହୁଥିବ, ଯେଉଁଠି ତୁଳସୀର ବ୍ୟବସ୍ଥା ଥିବ, ସେଇଠି ଅସହଜିଆ କଲେ ହେବ କି ନା? ସେମିତି ନୁହେଁ। ଠାକୁର ଯେ ଅଛନ୍ତି ମାନେ ଠାକୁର ତୁଳସୀ ଦେଇକି ଅର୍ପଣ କରି ଖାଇବା କଥା, ବିଧାନ ଏଇଠି। ତେଣୁ ବିଚାର ନିଜ ଉପରେ ରହିଥାଏ, ଏଇଟା ଗୁଣଦୋଷ ବିଚାର। ଯେମନ କୁଟୁମ୍ବ ତ୍ୟାଗ ଦୋଷ, ଏଇ ଯେ ନିୟମ, ଏଇଟା ନିୟମ ଅଛି, କୁଟୁମ୍ବ ତ୍ୟାଗ କରିବା ଦୋଷ, ପରିବାରକୁ ତ୍ୟାଗ କରିବା ଇଏ ଦୋଷ, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତାହା ହିଁ ଅଧିକାରୀ ବିଶେଷ ଦୋଷ ନାହିଁ, କିନ୍ତୁ ଯେଉଁମାନଙ୍କର ସେ ଯୋଗ୍ୟତା ଆସିଯାଇଛି ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ଭଜନ କରିବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଦୋଷ ନାହିଁ, ତାଙ୍କ ପାଇଁ ଏଇଟା ଦୋଷ ନୁହେଁ। ଦ୍ୱିଜପତ୍ନୀମାନେ ସ୍ୱାମୀମାନଙ୍କର ଆକଟକୁ ବି ଉଲ୍ଲଙ୍ଘନ କରି ଚାଲିଲେ ଠାକୁରଜୀଙ୍କ ପାଖକୁ, ଦୋଷ ତ ଥିଲା କାର୍ଯ୍ୟଟା, କିନ୍ତୁ ଯେହେତୁ ଶ୍ୟାମସୁନ୍ଦର ପାଖକୁ ଯାଇଛନ୍ତି ଦୋଷ ହେଲାନି, ଦୋଷ ଏଇଠି ହେଲାନି। ଗୋପୀମାନେ ସବୁ କିଛି ଓଭରଟେକ୍ କରି ଚାଲିଲେ ଠାକୁରଜୀ ସହିତ ମିଳନ ହେବା ପାଇଁ, ଦୋଷ ତ କଲେ ସେମାନେ, ସବୁ ତ୍ୟାଗ କରି ଯାଇଛନ୍ତି ତାଙ୍କ ପରିବାର ସ୍ୱଜନ ଆତ୍ମୀୟ, ତଥାପି ତାକୁ ଦୋଷ କୁହାଗଲାନି, ସମ୍ମାନ କରାଗଲା, କାହିଁକିନା ସେ ଠାକୁରଜୀଙ୍କ ପାଇଁ ଯାଇଛନ୍ତି। ଯେମିତି ଆମ ଜଗତରେ ଆମେ ଯଦି କିଛି ଯାଇକି ଶତ୍ରୁମାନଙ୍କୁ କିଛି ମାରିଦେବା, ତାହେଲେ ଆମକୁ ଜୟ ଜୟକାର କରାହେଉଛି ନା କ'ଣ? ଧରନ୍ତୁ କିଏ ଭାରତୀୟ ସୈନ୍ୟ ପାକିସ୍ତାନ ଭିତରେ ପଶିଲେ, କେତେଟା ସନ୍ତ୍ର ମାରିଦେଇକି ପଳେଇ ଆସିଲେ, ଆମକୁ ଗୋଟେ ପରମବୀର ଚକ୍ରରେ ଟାଇଟଲ୍ ଦିଆଗଲା। ହନୁମାନଜୀ ଲଙ୍କାଟାକୁ ପୋଡ଼ି ଦେଇକି ପଳେଇ ଆସିଲେ, କେତେ ବିଧବା କରିଦେଲେ, ତଥାପି ତାଙ୍କୁ ପରମ ଶୁଦ୍ଧ ବୈଷ୍ଣବ କୁହାଯାଇଛି। ତା କରିଛନ୍ତି କାହା ପାଇଁ? ଭଗବାନ ପାଇଁ କରିଛନ୍ତି ସେ। ଏମାନେ କରୁଛନ୍ତି କ'ଣ? ଦେଶ ପାଇଁ କରୁଛନ୍ତି, ତେଣୁ ସମ୍ମାନ ଦିଆଗଲା। ତେଣୁ ତା କାର୍ଯ୍ୟଟା ଦୋଷ, ଯେହେତୁ ତାର ଉଦ୍ଦେଶ୍ୟ ଅଲଗା ଅଛି, ସେଇଠି ତାକୁ ସମ୍ମାନ ଗୁଣ ବୋଲି କୁହାଗଲା। ଅନ୍ୟ ଦେଶର ଲୋକକୁ ମାରିଲେ ଇଏ ଦୋଷ ତ, ମାରିବାଟା ଠିକ୍ ନୁହେଁ, କିନ୍ତୁ ପାପିଟାକୁ ମାରିଲେ ଠିକ୍ ଦୋଷ ହେବନି, ଧର୍ମ ହେଇଗଲା ସେଇଠି, ଗୁଣ ହେଇଗଲା ସେଇଠି। ଜ୍ଞାନୀ ବ୍ୟକ୍ତିର କୁଟୁମ୍ବ ତ୍ୟାଗ ଗୁଣ। ଜ୍ଞାନୀ ବ୍ୟକ୍ତିମାନେ ଯେଉଁମାନେ ତତ୍ତ୍ୱ ଜାଣିଛନ୍ତି, ସଂସାରର ଅସାରତା କ'ଣ ଉପଲବ୍ଧି କରିଛନ୍ତି, ପରିବାରର ମୋହ ଯେଉଁମାନେ ବୁଝିଛନ୍ତି, ସେମାନେ କୁଟୁମ୍ବ ତ୍ୟାଗ କରିଦେଲେ ତାକୁ ଗୁଣ କୁହାଗଲା। ଯେହେତୁ କୁଟୁମ୍ବ ତ୍ୟାଗ ଗୁଣ ହିଁ ଏଇ ଯେ ନିୟମ, ତାହା ହିଁ ବାଧାପ୍ରାପ୍ତ ହୁଏ। ସେରୂପ କୁଟୁମ୍ବ ତ୍ୟାଗ ଗୁଣ ଏଇ ଯେ ନିୟମ, କୁଟୁମ୍ବ ତ୍ୟାଗଟା ଯେ ଗୋଟେ ଗୁଣ, ଏଇ ନିୟମ ଏଇଟା ବାଧାପ୍ରାପ୍ତ, ଏଇ ପ୍ରକାର ବାଧା ନାହିଁ, ଏଇଟା ଜ୍ଞାନୀମାନଙ୍କ ପାଇଁ କୁହାଗଲା। କାହିଁକିନା କୁଟୁମ୍ବ ତ୍ୟାଗଟା ଦୋଷ, କିନ୍ତୁ କୁଟୁମ୍ବ ତ୍ୟାଗଟା ଗୋଟେ ଗୁଣ ବୋଲି କୁହାଯାଏନି ଏଇଠି। କିନ୍ତୁ ଜ୍ଞାନୀମାନେ ଯେଉଁମାନେ ଜାଣିଛନ୍ତି ସଂସାର କଷ୍ଟ, ସଂସାର ପାଖରେ କଷ୍ଟ, ଏଠି ବାସ୍ ମୋହରେ ପଡ଼ିବା କଥା, ମିଛି ମିଛିକା ଇଏ ସ୍ୱପ୍ନର ଇଏ କନ୍ତାଘର, ଏ ସବୁ ଯେଉଁମାନେ ଜାଣୁଛନ୍ତି ସେମାନେ ସବୁ ଛାଡ଼ି ଯାଉଛନ୍ତି, ଭଗବାନ ଭଜନ କରୁଛନ୍ତି, ଏଥିପାଇଁ ତାଙ୍କ ପାଇଁ ଗୁଣ ଇଏ। କର୍ମୀର ପକ୍ଷେ କୁଟୁମ୍ବ ତ୍ୟାଗ ଦୋଷ। କର୍ମୀମାନଙ୍କ ପାଇଁ କୁଟୁମ୍ବ ତ୍ୟାଗ ଦୋଷ କୁହାଗଲା। ସେମାନେ କର୍ମ କରିବେ, ତାଙ୍କ ତ ପରିବାର ପୋଷଣ କରିବା ପାଇଁ ତାଙ୍କ ବିଧାନ କରିବେ ସେମାନେ ଦୋଷ ସେଇଟା। କର୍ମୀମାନେ କର୍ମ ହିଁ କରିବେ, ପରିବାର ପୋଷଣ କରିବେ, ଧୀରେ ଧୀରେ ତାଙ୍କର ଉନ୍ନତି ହେବ ସେଥିରେ। କିନ୍ତୁ ଯେଉଁମାନେ ସତ୍ସଙ୍ଗ ମାଧ୍ୟମରେ ଆସି ଜ୍ଞାନୀମାନେ ସେ ପ୍ରକାର ଜ୍ଞାନ ଉପଲବ୍ଧି ହେଇଯାଇଛି, ସେମାନେ ସେଇ ସ୍ଥିତିରେ ତ୍ୟାଗ କଲେ ଚଳିବ। କିନ୍ତୁ କିଛି ଜ୍ଞାନ ପ୍ରାପ୍ତ ହେଇନଥିବ, କିଛି ଜାଣିନଥିବ, ପରିବାର ବୋଝ ଭାବି ସବୁ ଛାଡ଼ି ଦେଇକି ପଳେଇବ, ଠିକ୍ ନୁହେଁ। ଏପଟେ ଭଗବାନଙ୍କର ଭଜନ କରିବା ପାଇଁ ଇଚ୍ଛା ହେଉନଥିବ, ଭଗବାନଙ୍କ କଥା ଶୁଣିବା ପାଇଁ ସେବା କରିବା ପାଇଁ ଶ୍ରଦ୍ଧା ନଥିବ, କିନ୍ତୁ ଏପଟେ ପରିବାରକୁ ପୋଷଣ କରିପାରୁନଥିବ, ଛାଡ଼ି ଦେଇକି ପଳେଇବ, ଚାଲ ବୃନ୍ଦାବନ ପଳେଇବା, ସେ ଦୋଷ କୁହାଗଲା। ଯେତେବେଳେ ହୃଦୟ ଭିତରେ ଠାକୁରଜୀଙ୍କ ପାଇଁ ସେଟା ପଟାହଟ ହେବ, ପରିବାର ବୀତସ୍ପୃହ ଆସିବ, ଠାକୁରଜୀଙ୍କୁ ଦର୍ଶନ ନ କଲେ, ତାଙ୍କ କଥା ନ ଶୁଣିଲେ, ତାଙ୍କର କୀର୍ତ୍ତନ ନ କଲେ, ତାଙ୍କର ସେବା ନ କଲେ ଯେ ରହିହେବନି, ସେଇ ସ୍ଥିତିରେ ତ୍ୟାଗ କରି ଆସିଲେ ହେବ। ଯେମିତି ବର୍ତ୍ତମାନ ଆସିଛନ୍ତି, ଶୁଣିବା ପାଇଁ ଆସିଛନ୍ତି, ଘର ତ ଛାଡ଼ିକି ଆସିଛନ୍ତି ନା, ଯାହାହେଲେ ମଧ୍ୟ ଘଣ୍ଟାଟି ପାଇଁ। କାହିଁକି ନା ଠାକୁରଜୀ କଥା ଟିକେ ଶୁଣିବା, ସତ୍ସଙ୍ଗ କରିବା, ଆରତି ଦର୍ଶନ କରିବା। ଏଇ ଯେଉଁ ଆବିଳତା, ଏଇଟା ଗୁଣ ହେଇଗଲା, ଏଇଟା ତ ଦୋଷ ନୁହେଁ, ଏଇଟା ଗୁଣ ହେଇଯାଇଛି। ଅତଏବ ଗୁଣ ଦୋଷ ସମାନ ଭାବେ ଏକ ପ୍ରକାର ନୁହେଁ। ଏଇ ଗୁଣ ଦୋଷ ଏକ ପ୍ରକାର ନୁହେଁ, ସମାନ ଭାବେ ଇଏ ବେଳେବେଳେ ପରିବ। କିନ୍ତୁ ସ୍ଥଳ ବିଶେଷରେ ଏକ ପ୍ରକାର ଜାଣିତେ ହେବେ, ସ୍ଥଳ ବିଶେଷରେ ଗୋଟେ ପ୍ରକାର ବୋଲି ଜାଣିହେବ। ତେଣୁ କାହାର ବିଚାର ମତେ ଗୁଣ ହିଁ ଦୋଷ ବୋଲି ଜ୍ଞାତ ଏବଂ କେହ ବା ଦୋଷକେ ଗୁଣ ଜ୍ଞାନ କରେ। କେହି କେହି ବିଚାରରେ ଗୁଣଟାକୁ ଦୋଷ କହୁଛନ୍ତି, କେହି କେହି ଦୋଷଟାକୁ ଗୁଣ କହୁଛନ୍ତି। ସୁତରାଂ ଗୁଣ ଦୋଷର ଭେଦକାରୀ ଜନ ହିଁ ଗୁଣ ଦୋଷ ବିଚାରେ ବାଧା ଲାଭ କରେ। ବା ତେଣୁ ଗୁଣଦୋଷର ଭେଦକାରୀ ଜ୍ଞାନ ହିଁ ଭେଦ ଜଣ ହିଁ, ଯେଉଁମାନେ ଗୁଣଦୋଷର ଭେଦ କରୁଛନ୍ତି ସେଇ ଲୋକମାନେ ଗୁଣଦୋଷ ବିଚାରରେ ବାଧା ସୃଷ୍ଟି କରୁଛନ୍ତି। ବ୍ୟକ୍ତି ବିଶେଷର ଧାରଣାଗତ ଗୁଣଦୋଷ କିଛି ବସ୍ତୁର କର୍ତ୍ତସତ୍ତାଗତ ଅଧିଷ୍ଠାନ ସଂଶ୍ଳିଷ୍ଟ ନୁହେଁ, ପରନ୍ତୁ ବିଚାରକର ବିଚାର ହିଁ ୟାର ନିବଦ୍ଧ ନିୟତ। ବ୍ୟକ୍ତି ବିଶେଷରେ ଯେଉଁ ଧାରଣା ରହିଛି ଗୁଣ କାହାକୁ କୁହାଯାଏ, ଦୋଷ କୁହାଯାଏ, ସେଇଟା ସବୁଠି ପ୍ରଯୁଜ୍ୟ ନୁହେଁ। ସେଠି ବିଚାର କରାଯିବା ଦରକାର, ସେଠି କେଉଁଟା ଗୁଣ କେଉଁଟା ଦୋଷ, କେଉଁ ସ୍ଥିତିରେ କ'ଣ କରିବା କଥା, ସେସବୁ କଲେ ହେବ ସେଠି। ତେଣୁ ସମୟ ଅନୁସାରେ ପରିସ୍ଥିତି ଅନୁସାରେ ଜଣଙ୍କର ମଙ୍ଗଳ ପାଇଁ ଯଦି କିଛି କରାଯିବ ତାକୁ ଗୁଣ କୁହାଯିବ। ଭଲେ ସେ କାର୍ଯ୍ୟଟା ମଙ୍ଗଳବାଚକ ହେଇଥାଉ ପଛେ, ଧରନ୍ତୁ ଜଣେ କିଏ ଗୋଟେ ଭାସି ଯାଉଥିବ, ଯିଏକି ଆମଠୁ ଧରନ୍ତୁ ଗୋଟେ ସ୍ତ୍ରୀ ଗୋଟେ ଭାସିକି ଯାଉଛି, ଅପରିଚିତ ପୁରୁଷ ଅଛି, ସେ ତ ତାକୁ ସ୍ପର୍ଶ କରିବା କଥା ନୁହେଁ, କିନ୍ତୁ ତାକୁ ଜୀବନ ରକ୍ଷା କରିବା ପାଇଁ ତାକୁ ସ୍ପର୍ଶ କରିକି ନେଇ ଆସିଲେ ମଧ୍ୟ ସେ ଗୁଣ ହେଇଗଲା। ସେଇଟା ନିୟମ। ଏଇଟା ଅପରିଚିତ ପୁରୁଷ ଅନ୍ୟ ସ୍ତ୍ରୀ ଅନ୍ୟ କାହାଙ୍କ କୁହାଯାଇଛି ମାତୃବତ ପରଦାରେଷୁ, ପରର ସ୍ତ୍ରୀଙ୍କୁ ମା ଭଳିଆ ସମ୍ମାନ ଦେବା କଥା। ଯଦି ସେ ପ୍ରକାର କୌଣସି ମାତୃବତ ସ୍ତ୍ରୀ ଯଦି ଭାସି ଯାଉଥିବେ, କିଏ ଗୋଟେ ଅପରିଚିତ ପୁରୁଷ ଆସିବ, ତାର କର୍ତ୍ତବ୍ୟ କ'ଣ? ତାକୁ ସେ ରକ୍ଷା କରିବ ନା? ତାକୁ ସ୍ପର୍ଶ କଲେ ମଧ୍ୟ ତାକୁ ଗୁଣ କୁହାଗଲା ସେଇଠି। ଏ ପ୍ରକାର ପରିସ୍ଥିତି ଅନୁସାରେ ଯେଉଁଟାକି ବାହାରକୁ ଦୋଷାବହ ଦେଖାଯାଉଛି, କି ଜଣଙ୍କର ଜୀବନ ରକ୍ଷା କରିବା ପାଇଁ, ବିପଦ ଜଣକୁ ସାହାଯ୍ୟ କରିବା ପାଇଁ, ମଙ୍ଗଳ କରିବା ପାଇଁ ଯଦି କିଛି କରାଯାଏ ତାକୁ ଗୁଣ କୁହାଯିବ, ତାକୁ ଦୋଷ କୁହାଯିବନି। ସମୟ ଅନୁସାରେ ସବୁ ହେଇଥାଏ। ବୈଷ୍ଣବର ଠାଏ ଯାର হয় ଅପରାଧ, କୃଷ୍ଣ କୃପା ହଇଲେ ଓ ତାର ପ୍ରେମ ବାଧ। ଲେଖା ହେଇଛି ଉପରଟା 15 ଦିନ ହେଲା ଲେଖା ହେଇଛି। ହଁ, ଦୁଇଟା ତ ପଢ଼ା ହେଇଛି। ଚେଞ୍ଜ କରୁନ, ଲେଖୁନ ଡେଲି। ତମେ ଲେଖିଥିଲ ତ। ବୈଷ୍ଣବ ପାଖରେ ଅପରାଧ କଲେ କୃଷ୍ଣ କୃପା କଲେ ମଧ୍ୟ ତାର ପ୍ରେମ ବାଧା ହେଇଯିବ। ଭଗବାନ କୃଷ୍ଣ ବି କୃପା କରିବେ, କିନ୍ତୁ କୃଷ୍ଣଙ୍କର ଭକ୍ତମାନଙ୍କ ପାଖରେ ଅପରାଧ କରିଦେବା ତାହେଲେ ଭଗବାନ କୃପା କରିବେନି। ତେଣୁ ଏଇଠି ଜାଣିବା ଦରକାର, କୃଷ୍ଣ କୃପା ହୋଇଲେও ତାର ପ୍ରେମ ମାନେ ପ୍ରେମରେ ବାଧା ଆସିବ, ଆନନ୍ଦ ମିଳିବନି ତାକୁ, ଶୁଷ୍କ ହେଇଯିବ ତା ଭଜନ କୀର୍ତ୍ତନଟା, ତା ଦର୍ଶନ ଶୁଷ୍କ। ତେଣୁ ବଡ଼ ହେଲା ବୈଷ୍ଣବଙ୍କ କୃପା ଦରକାର। ଯଦି ବୈଷ୍ଣବଙ୍କର ଅପରାଧ ହେଇଯିବ, ସେ ଠାକୁରଜୀ କୃପା କଲେ ମଧ୍ୟ ସେ କୃପାରେ ତାର ପ୍ରେମ ମିଳିବନି, ସେ ବଡ଼ ଅଶାନ୍ତି ହେଇଯିବ ସେଇଠି। ଏଥିପାଇଁ ଭକ୍ତମାନଙ୍କୁ, ସାଧୁମାନଙ୍କୁ, ବୈଷ୍ଣବମାନଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଇଛି, ସେମାନଙ୍କୁ ପୂଜ୍ୟ କରାଯାଇଛି, ସମ୍ମାନ କରାଯିବା ଦରକାର। ଯେଉଁମାନଙ୍କ ଦ୍ୱାରା ଭଗବାନ ଜଗତରେ, ଯେଉଁମାନେ ଭଗବାନଙ୍କ ନାମକୁ ପ୍ରଚାର କରୁଛନ୍ତି, ଯେଉଁମାନେ ଭଗବାନଙ୍କର ଲୀଳାକୁ ପ୍ରଚାର କରୁଛନ୍ତି, ଯେଉଁମାନେ ବହିର୍ମୁଖ ଜୀବମାନଙ୍କର ଚେତନାରେ ଉଦ୍ବୁଦ୍ଧ କରୁଛନ୍ତି, କୃଷ୍ଣ ଚେତନାକୁ ଅନୁପ୍ରାଣିତ କରୁଛନ୍ତି, ଭକ୍ତି ମାର୍ଗକୁ ନେଇ ଆସୁଛନ୍ତି, ସେଇ ମହାତ୍ମାଙ୍କ ବିରୋଧରେ ଯଦି ଆମେ କିଛି କହିବା, ତାଙ୍କୁ ଅପରାଧ କରିବା, ତାଙ୍କର ନିନ୍ଦା କରିବା, ସମାଲୋଚନା କରିବା, ତାଙ୍କର କ୍ଷତି କରିବା, ତାହେଲେ ନିଜର ହିଁ ଅକଲ୍ୟାଣ, ନିଜର ହିଁ କ୍ଷତି ହେଇଥାଏ, ସେମାନଙ୍କର କିଛି କ୍ଷତି ହେଇନଥାଏ। ଏଥିପାଇଁ ସାବଧାନ କୁହାଗଲା। ଶ୍ରୀ ରାଧେ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ପାବନ ରାଧେ, ପାବନ ଶ୍ୟାମ, ପାବନ ରାଧେ, ପାବନ ଶ୍ୟାମ, ପାବନ ଶ୍ରୀ ବୃନ୍ଦାବନ ଧାମ। ହେ ପାବନ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ହୋ। ଜୟ ଜୟ ଗୌର ନିତାଇ ଜୟ ଗୌର। ଜୟ ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ନିତାଇ ଗୌର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଗୌର ହରି ବୋଲ, ହରି ବୋଲ, ହରି ବୋଲ। जय श्री श्री गुरु गौरांग गांधीरिका गिरिधारी राधा माधव राधा कुंज लाल जीता दे पिता ते संध्या पाठ कीर्तन जय श्रीमद् भागवत महापंत देवान देवात्म सिद्ध सिंह बरगीत महाज बलदेव विद्या विष्णु भट्ट स्वामी जय। जय विष्णुपद गुरुदेव पतित पावन परमस्पर आचार्य वत्सल भक्ति पुरी विषय भक्ति सिद्धांत सती प्रभुपाद जय रूप सनातन भट्ट सबान।